ନମସ୍କାର, ମୁଁ ନାଗେଶ୍ୱର ପଟ୍ଟନାୟକ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି MBC ଟିଭିର ମୋ ଓଡ଼ିଶାର ଉନ୍ନତି ବା ଏମ୍ଓଇର ପ୍ରଥମ ସଂସ୍କରଣକୁ। ଓଡ଼ିଶା ଏକ ପ୍ରାକୃତିକ ସମ୍ପଦ ଭରା ସମୃଦ୍ଧ ରାଜ୍ୟ ହୋଇ ସୁଦ୍ଧା ଗରିବ। ନିଜର ସମୃଦ୍ଧ ସଂସ୍କୃତି, ଇତିହାସ, ପର୍ଯ୍ୟଟନ, ପ୍ରାକୃତିକ ସମ୍ପଦ ପାଇଁ ସୁପରିଚିତ। ଓଡ଼ିଶାରେ ବକ୍ସାଇଟ୍, ଲୁହାପଥର, ମାଙ୍ଗାନିଜ୍, କ୍ରୋମୋର, କୋଇଲା ଭଳି ପ୍ରାକୃତିକ ବିଭବ ଭରପୁର ରହିଛି। ତଥାପି ଦେଶର ପାଞ୍ଚଟି ଅତ୍ୟନ୍ତ ଗରିବ ରାଜ୍ୟ ମଧ୍ୟରେ ଓଡ଼ିଶା କାହିଁକି ସ୍ଥାନ ପାଇଛି? ଜାପାନ, ଦକ୍ଷିଣ କୋରିଆ, ଚୀନ, ଆମେରିକା ସମେତ ବହୁ ୟୁରୋପୀୟ ରାଷ୍ଟ୍ର ସେମାନଙ୍କ ନିକଟରେ ସେଭଳି ଏତେ ପ୍ରାକୃତିକ ବିଭବ ନଥାଇ ବିଶ୍ୱ ଅର୍ଥନୀତିରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବେଳେ ସବୁକିଛି ଥାଇ ଓଡ଼ିଶା କାହିଁକି ଗରିବ ଓ ପଛୁଆ? ଏହି ପ୍ରଶ୍ନ ସବୁରି ମନକୁ ଆନ୍ଦୋଳନିତ କରିବା ସ୍ୱାଭାବିକ। MBC ଟିଭିର ଆଜିର ଏହି କାର୍ଯ୍ୟକ୍ରମ ମୋ ଓଡ଼ିଶାର ଉନ୍ନତି ବା ଏମ୍ଓୟୁରେ ଆମେ ଆଲୋଚନା କରିବା ଏହି ବିଷୟବସ୍ତୁ ଉପରେ। ଉଦ୍ୟୋଗ କ୍ଷେତ୍ରରେ ଥିବା ଅଭିଜ୍ଞ ବିଶେଷଜ୍ଞଙ୍କ ସହିତ ଆଲୋଚନା ହେବ। ଓଡ଼ିଶାର ବିକାଶ ସମ୍ପର୍କିତ ବିଭିନ୍ନ ଦିଗ ଉପରେ କି ପଦକ୍ଷେପ ନେଲେ ପ୍ରାକୃତିକ ସମ୍ପଦରେ ସମୃଦ୍ଧ ଓଡ଼ିଶା ଆଜି ନହେଲେ ବି କାଲି ଏକ ବିକଶିତ
ବାତାବରଣରେ ଆଲୁମିନିୟମର ବ୍ୟବହାର ଯୋଗ୍ୟ ହୋଇଥିବାରୁ ଏବଂ ଏହାର ପୁନଃ ପ୍ରକ୍ରିୟାକରଣ ସମ୍ଭବ ଥିବାରୁ ଆଲୁମିନିୟମର ବ୍ୟବହାର ସୁଦୂର ପ୍ରସାରୀ ହୋଇପାରିଛି। ଭବିଷ୍ୟତ ବଂଶଧରଙ୍କ ପାଇଁ ଏହି ଧାତୁ ଉପଯୋଗୀ ଥିବାରୁ ଏ କ୍ଷେତ୍ରରେ ବିନିଯୋଗ ବହୁଗୁଣ ହେବାର ସମ୍ଭାବନା ଅଧିକ। ଆଲୁମିନିୟମ ଉଦ୍ୟୋଗର ଏଭଳି ସୁଦୂର ପ୍ରସାରୀ ସମ୍ଭାବନାକୁ ଦେଖି ବର୍ତ୍ତମାନ ଓଡ଼ିଶାକୁ ଦେଶର ଆଲୁମିନିୟମ କ୍ୟାପିଟାଲରେ ପରିଣତ କରିବାକୁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଏହାର ନେତୃତ୍ୱ ନେଇଛନ୍ତି ଏସିଆର ସର୍ବବୃହତ୍ ସମନ୍ୱିତ ଆଲୁମିନିୟମ ଶିଳ୍ପ ସଂସ୍ଥା ଜାତୀୟ ଆଲୁମିନିୟମ କମ୍ପାନୀ ବା ନାଲକୋର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଡକ୍ଟର ତପନ କୁମାର ଚାନ୍ଦ।
ଡକ୍ଟର ଚାନ୍ଦ ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟ ଭାବେ ଦେଖିବାକୁ ସର୍ବଦା ଚାହିଁଛନ୍ତି। ମୋ ଓଡ଼ିଶାର ଉନ୍ନତି ବା ଏମ୍ଓଇର ପ୍ରଥମ ଉଦ୍ଘାଟନୀ ସଂସ୍କରଣରେ MBC TV ତାଙ୍କୁ ପାଇ ଗର୍ବିତ। ଆଜି ଆମେ ତାଙ୍କ ସହ ସିଧା ଆଲୋଚନାର ସୁଯୋଗ ପାଇ ନିଜକୁ ଧନ୍ୟ ମନେ କରୁଛୁ। ଡକ୍ଟର ଚାନ୍ଦ, ଆଜିର ଏଇ ପ୍ରଥମ ଉଦ୍ଘାଟନୀ ସଂସ୍କରଣକୁ ଆପଣଙ୍କୁ ସ୍ୱାଗତ। ମୋ ଓଡ଼ିଶାର ଉନ୍ନତି ଗୋଟିଏ ନିଶ୍ଚିତ ଭାବରେ ଏକ ମାନେ ଆଗାମୀ ପିଢ଼ି ପାଇଁକା ଗୋଟେ ବହୁତ ମୁଖ୍ୟ ବିଷୟବସ୍ତୁ। ଆପଣ ଜାଣିଛନ୍ତି, ଆମେ ବି ଜାଣିଛୁ, ଓଡ଼ିଶାରେ ସବୁକିଛି ଅଛି, କିନ୍ତୁ ଆମେ ଟିକେ ପଛୁଆ ପଡ଼ିଯାଇଛୁ। ଆପଣ ନାଲକୋ ଭଳି ଗୋଟେ ବହୁତ ବୃହତ ସଂସ୍ଥା, ନବରତ୍ନ କମ୍ପାନୀ, ତାର ଅଛନ୍ତି ଆପଣ ଅଧ୍ୟକ୍ଷ ଏବଂ ତା ଛଡ଼ା ସିଆଇଏର ମଧ୍ୟ ଆପଣ ଅଧ୍ୟକ୍ଷ, ଓଡ଼ିଶା ଚାପ୍ଟର ଅଧ୍ୟକ୍ଷ ଅଛନ୍ତି। ଓଡ଼ିଶାର ଯେଉଁ ବହୁବିଧ ଉନ୍ନତି ପାଇଁକା କି ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କ'ଣ କରାଯିବା ଉଚିତ, ଆପଣଙ୍କର କ'ଣ କହିବାର ଅଛି ତା?
ନମସ୍କାର। ଆପଣ ଜାଣନ୍ତି ଯେ ଓଡ଼ିଶା ଗୋଟିଏ ଖଣି ପଦାର୍ଥ ତଥା ପ୍ରାକୃତିକ ସମ୍ପଦରେ ଭରପୁର। ଓଡ଼ିଶା ମଧ୍ୟ ଗୋଟିଏ ଜନବହୁଳ ରାଜ୍ୟ, ଯାହାର ଲୋକ ସଂଖ୍ୟା 4.5 କୋଟି। ଆମେମାନେ ମାନବ ସଂସାଧନରେ ଆମର ଅଧିକା ସାଧନ ଅଛି। ଆପଣମାନେ ଜାଣନ୍ତି ଯେ ଓଡ଼ିଶାର ଇଞ୍ଜିନିୟର, ଓଡ଼ିଶାର କାରିଗର, ଓଡ଼ିଶାର ସାଇଣ୍ଟିଷ୍ଟ ଯେଉଁମାନେ ବାହାରେ ଯାଇ କାମ କରୁଛନ୍ତି, ସେମାନେ ଅନେକ ଦକ୍ଷତାର ସହିତ କାମ କରି ଅନେକ କୀର୍ତ୍ତି ଅର୍ଜନ କରିଛନ୍ତି। ତେଣୁ ଓଡ଼ିଶାର ଏଇ ଯେଉଁ ମାନବ ସଂସାଧନ, ଏକୁ ଯଦି ଆମେ ଭଲ ଭାବରେ ଉପଯୁକ୍ତ ଭାବରେ ନିଯୁକ୍ତି ଦେବା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ପ୍ରଗତି ହେବ। ଓଡ଼ିଶାର ଯଦି ଆପଣ ପେସା ଦେଖିବେ, ତାହେଲେ ଆମକୁ 70%ରୁ ଅଧିକା ଲୋକ ଏବେ ବି କୃଷି ଉପରେ ନିର୍ଭର କରନ୍ତି। ତେଣୁ ଓଡ଼ିଶାର ଉନ୍ନତି କରିବାକୁ ହେଲେ ପ୍ରଥମେ କୃଷିର ଉତ୍ପାଦନ ଓ ଉତ୍ପାଦକତା ଉପରେ ଜୋର ଦେବାକୁ ପଡ଼ିବ। ଗୋଟିଏ କୃଷକର ଭରଣ ପୋଷଣ ପାଇଁ, ତା ପରିବାରର ଚଳିବା ପାଇଁ ଯେତିକି ସମ୍ବଳ ଦରକାର, କୃଷି ସେଇ ସମ୍ବଳଟାକୁ ଯଦି ଦେଇପାରିବ, ତାହେଲେ ସେ କୃଷି ବ୍ୟବସାୟ, ସେ କୃଷି ଗୋଟିଏ ପେସା ଭାବରେ ତାକୁ ସ୍ୱାବଲମ୍ବନ ଦେବ। ତେଣୁ କୃଷି ସହିତ ମାଛ ଚାଷ, କୃଷି ସହିତ ହର୍ଟିକଲଚରର କିଛି କାର୍ଯ୍ୟ, କୃଷି ସହିତ ଗାଈ ଗୋରୁ ରଖି ସେଥିରୁ ମଧ୍ୟ କିଛି ଉପାର୍ଜନ କରିବା। ତେଣୁ ମୋର ଅନୁମାନରେ ଯଦି ପ୍ରତ୍ୟେକ ପଞ୍ଚାୟତ ଲେବୁଲରେ, ଆମର ଯେଉଁ ଓଡ଼ିଶା ଷ୍ଟେଟ୍ ଅଛି ସେଇଟା 30ଟି ଜିଲ୍ଲା, ତା'ର 314ଟି ବ୍ଲକ୍ ଅଛି, 6200ରୁ ଅଧିକ ଗ୍ରାମ ପଞ୍ଚାୟତ ଅଛି। ଯଦି ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଲେବୁଲରେ ଯେଉଁମାନେ ବିକାଶ ଉନ୍ନତିର ଦାୟିତ୍ୱରେ ଅଛନ୍ତି, ସରକାରୀ କର୍ମଚାରୀ ତଥା ଅନ୍ୟମାନେ, ସେମାନେ ପ୍ରତ୍ୟେକ ଗାଁର ଯଦି ପ୍ରତ୍ୟେକ ଜଣେ ଜଣେ କୃଷକର କେତେ ସେ ଇନକମ୍ କରିପାରିବ ସେଇଟା ଆକଳନ କରି ତା'ର ଗୋଟେ ଯଦି ବନ୍ଦୋବସ୍ତ କରନ୍ତି ଯେ ସେ ଯେମିତି ତା'ର ପରିବାରକୁ ଚଳାଇବା ପାଇଁ ଯେତିକି ସମ୍ବଳ ଦରକାର ସେ କୃଷିରୁ ତା ଇନକମ୍ କରିପାରିବ, ତାହେଲେ ମୋ ମତରେ ଏଇ ଯେଉଁ ଆଜି ଯେଉଁ କୃଷକ ଲୋକମାନେ ଯେଉଁ ଅଭାବ ଅନାଟନର ସମ୍ମୁଖୀନ ହେଉଛନ୍ତି, ସେ ସମସ୍ୟାର ସମାଧାନ ହେଇପାରିବ।
ଏଇଟା ବଢ଼ିଆ କଥା ଆପଣ ଉଠିଲେ ଯେ କୃଷି କଥାଟା। କୃଷି ଗୋଟେ ନିଶ୍ଚିତ ଭାବରେ ଓଡ଼ିଶାର ଗୋଟେ ବହୁତ ବଡ଼ ସମସ୍ୟା। କଥା ହେଉଛି କୃଷକ ବେଳେବେଳେ ବହୁତ ଉତ୍ପାଦନ କରେ। ଆପଣ ଜାଣିଛନ୍ତି ଆମ୍ବ ଆମ ଓଡ଼ିଶାରେ ବହୁତ ଉତ୍ପାଦନ ହୁଏ, ଟମାଟୋ ଉତ୍ପାଦନ ହୁଏ, କେତେବେଳେ କ'ଣ ବହୁତ ଉତ୍ପାଦନ ହୁଏ, କିନ୍ତୁ ସେଇଟାକୁ ମଧ୍ୟ ରାସ୍ତାରେ ଫୋପଡ଼ା ଯାଏ, ଏ କଥା ବି ଆପଣ ଜାଣିଛନ୍ତି। ତ ଆମର କୃଷି, ଆପଣ ଯେହେତୁ ସିଆଇର ଅଛନ୍ତି ଚେୟାରମ୍ୟାନ୍, କନଫେଡେରେସନ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିର ଓଡ଼ିଶା ଚାପ୍ଟରରେ, କୃଷି ସମ୍ପର୍କିତ କିଛି ଉଦ୍ୟୋଗ ଶିଳ୍ପ ଯେଉଁଟା ଆମର MSME ସେକ୍ଟରରେ କିମ୍ବା ଆମର ଧରନ୍ତୁ ଯେଉଁ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ, ତାର ଓଡ଼ିଶାରେ ବେଶୀ ବିକଶିତ ହେଇନାହିଁ କାହିଁକି?
ଦେଖନ୍ତୁ, ଦୁଇଟା ଜିନିଷ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଗୋଟେ ହେଲା କୃଷିର ଯେଉଁ ଉତ୍ପାଦନ, ନେଚର ଯେଉଁ ପ୍ରକୃତିର ଗୋଟେ ନିୟମ ଅଛି, ସେ ଯେତେବେଳେ ଦିଅନ୍ତି ଛପର ଫାଡ଼ କରିକି ଦିଅନ୍ତି। ଆପଣ ଦେଖିବେ ଆମ୍ବ ସମୟରେ ଆମ୍ବ ଚାରିଆଡ଼େ ଆମ୍ବ ପଚି ଆମ୍ବ ତଳେ ପଡ଼ି ନଷ୍ଟ ହୋଇଯାଏ, କିନ୍ତୁ କିଛି ଦିନ ଗଲା ପରେ ଆଉ ଆମ୍ବ ଗୋଟିଏ ବି ମିଳେନି। ତେଣୁ ସବୁଠୁ ଅଧିକା ଜିନିଷଟା ହେଲା ଯେଉଁଥିରେ କି ଆମକୁ ଫୋକସ୍ ଦେବାକୁ ପଡ଼ିବ, ଯେଉଁ କୃଷି ଉତ୍ପାଦନଟାକୁ ଆମକୁ ଷ୍ଟୋର କରି ରଖିବାକୁ ପଡ଼ିବ। ଷ୍ଟୋରେଜ୍ ସିଷ୍ଟମ୍, ଖାଲି ଷ୍ଟୋରେଜ୍ ନୁହେଁ, ସେ ଷ୍ଟୋରେଜ୍ ସିଷ୍ଟମକୁ ତା ସହିତ ଗୋଟେ ଲିଙ୍କିଂ ରଖିବାକୁ ପଡ଼ିବ, ପ୍ରୋସେସିଂ ସିଷ୍ଟମ୍, ପ୍ରୋସେସିଂରୁ ମାର୍କେଟିଂ, ଏଇ ତିନିଟାର ଯଦି ଠିକ୍ ଭାବରେ ନେଟୱାର୍କିଂଟା ହେଇପାରିବ, ତାହେଲେ ନିଶ୍ଚିତ ଭାବରେ କୃଷକ ତାର କୃଷି ଉତ୍ପାଦନରୁ ନିଶ୍ଚିତ ଭାବରେ ତାର ଲାଭଦାୟକ ଇନକମ୍ କରିପାରିବ। ଆଉ ସେଥିପାଇଁ ଆମମାନଙ୍କୁ ଚେଷ୍ଟା କରିବା ଦରକାର। ବର୍ତ୍ତମାନ ଯେଉଁ ଓଡ଼ିଶାରେ ଯେଉଁ ଯେଉଁ କୃଷି ଦ୍ରବ୍ୟ ଅଛି ତାର ଷ୍ଟୋରେଜ୍, ପ୍ରୋସେସିଂ ଆଉ ମାର୍କେଟିଂ ପାଇଁ ଗୋଟେ କନସିୟସନେସ୍ ଆସିଛି ଇଣ୍ଡଷ୍ଟ୍ରିମାନଙ୍କ ଭିତରେ। ବର୍ତ୍ତମାନ ଇଣ୍ଡଷ୍ଟ୍ରିମାନେ ମଧ୍ୟ ତତ୍ପର ହେଇଛନ୍ତି। ଆଉ କୃଷି ଫୁଡ଼୍ ପ୍ରୋସେସିଂ ଉପରେ ଗୋଟେ ବର୍ତ୍ତମାନ ଫୋକସ୍ ବି ସରକାର ଦେଉଛନ୍ତି। ତେଣୁ ମୋର ଆଶା ଯେ ଆଗାମୀ ଦିନରେ ୟା ଉପରେ ନିଶ୍ଚିତ ଭାବରେ ଠୋସ୍ ପଦକ୍ଷେପ ନିଆଯିବ ଆଉ ଏଇ ଯେଉଁ ଅସୁବିଧାଟା ଅଛି କୃଷକମାନଙ୍କର ସେଇଟା ଦୂର ହୋଇପାରିବ।
ଓଡ଼ିଶା ପାଇଁକା CII ଗୋଟେ ଭିଜନ ପ୍ଲାନିଂ କରିଥିଲା 2025, ଏବଂ ସେ ଭିଜନ ପ୍ଲାନ୍ରେ ମଧ୍ୟ କୃଷିଟାକୁ ଗୋଟେ ପ୍ରାଧାନ୍ୟ ଦିଆଯାଇଥିଲା।
ଏବଂ ଆଗାମୀ ଦିନରେ କିଛି ଏମିତି ଗୋଟେ ଭିଜନ ପ୍ଲାନ୍ କରିବାର ଅଛି କି? ଏବଂ ନୂତନ ଓଡ଼ିଶା ପାଇଁ ଯେଉଁ ଆପଣଙ୍କର କ'ଣ ସବୁ ଲକ୍ଷ୍ୟ ରହିଛି?
ଦେଖନ୍ତୁ, CII ଯେଉଁ କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି ଅଛି, ସେ ଓଡ଼ିଶା ପାଇଁ ଯେଉଁ ଭିଜନ ପ୍ଲାନ୍ କରିଛନ୍ତି, ସେ ଭିଜନ ପ୍ଲାନ୍ରେ 6ଟି ସେକ୍ଟର ଉପରେ ବହୁତ ଫୋକସ୍ ଦିଆଯାଇଛି। ଗୋଟେ ହେଲା ଫୁଡ୍ ପ୍ରୋସେସିଂ, ତା ଭିତରେ ଅନ୍ୟତମ। ତା ସହିତ
ଏଇଟା ଖାଦ୍ୟ ପ୍ରକ୍ରିୟାକରଣ ଯେଉଁଟା ହେଉଛି, ଆପଣ ଯେଉଁ କଥା କହୁଥିଲେ।
IT ଆଉ ESDM, PCPIR ଯେଉଁ ପେଟ୍ରୋକେମିକାଲ ରିଜନ୍, ଆନ୍ସିଲାରୀ ଆଉ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି, ଟେକ୍ସଟାଇଲ୍, ଟୁରିଜିମ୍, ଏଇ ଯେଉଁ 6-7ଟି ଇଣ୍ଡଷ୍ଟ୍ରି ଅଛି ତା ଉପରେ ଫୋକସ୍ ଦେବା ପାଇଁ ଯେଉଁ CIIର ଯେଉଁ ଭିଜନ ପ୍ଲାନ୍ ଅଛି। ତା ସହିତ ଆମର ଯେଉଁ ଖଣିଜ ଦ୍ରବ୍ୟ ଅଛି, ତାର ଯେଉଁ ପର୍ଟିକୁଲାରଲି ମେଟାଲ ଇଣ୍ଡଷ୍ଟ୍ରି, ଯେଉଁ ଆମର iron ore, chromite, bauxite, manganese, ଏଥିରେ ଆମର ପ୍ରାଚୁର୍ଯ୍ୟ ରହିଛି। ତେଣୁ ଏଥିରେ ଆମର ବଡ଼ ବଡ଼ ଶିଳ୍ପ ଲଗାଇବାର କ୍ଷମତା ଆମର ଅଛି ଆଉ କିଛିଟା ମଧ୍ୟ ବଡ଼ ଶିଳ୍ପ ଲାଗିଛି, ଯାହାକି ନାଲକୋ ଭଳି ବକ୍ସାଇଟ୍ରେ ହିଣ୍ଡାଲକୋ ଅଛି, ବେଦାନ୍ତ ଅଛି, ଷ୍ଟିଲରେ ଆମର ଜିନ୍ଦଲ ଅଛନ୍ତି ବା ଷ୍ଟିଲ୍ ଅଥରିଟି ଇଣ୍ଡିଆ ଅଛି। ତେଣୁ ଏଇ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ା ଅଛି, କିନ୍ତୁ ଏଇ ଇଣ୍ଡଷ୍ଟ୍ରି ଯେଉଁ ମଦର ଇଣ୍ଡଷ୍ଟ୍ରି ରହିଛି, ତାଙ୍କର ଆଶପାଶରେ ଆନ୍ସିଲାରୀ ଆଉ ଡାଉନଷ୍ଟ୍ରିମ୍ ୟୁନିଟ୍ରେ ଯେଉଁ କ୍ଲଷ୍ଟର ଆଉ ହବ୍, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଡେଭଲପ୍ ହେଇପାରିନି। ତେଣୁ ତା ଉପରେ ବର୍ତ୍ତମାନ ଫୋକସ୍ ଦିଆଯାଉଛି, different park, industrial manufacturing hub ଏଗୁଡ଼ା କରିବା ପାଇଁ।
ଆପଣ ଧରନ୍ତୁ ରାଉରକେଲାରେ କେବେଠୁ ହେଇଥିଲା ଷ୍ଟିଲ୍ ପ୍ଲାଣ୍ଟ, ଆଜି ପର୍ଯ୍ୟନ୍ତ ସେ ଯେଉଁ ଡାଉନଷ୍ଟ୍ରିମ୍ କଥା କହୁଛନ୍ତି, ଯେଉଁ ମାନେ ଯେଉଁଟା ମଦର ପ୍ଲାଣ୍ଟକୁ ନେଇକରି ଯେଉଁ ଆରମ୍ଭ ହେବାର କଥା, ସେଇଟା ବିକଶିତ ହେଇପାରିନି। ସେଇଟା ଆଗକୁ ହେବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ ହେବ। କାହିଁକି ନା ଦେଖନ୍ତୁ, ସାଧାରଣତଃ ଯେତେବେଳେ ମୁଁ ଯେ ସମୟରେ ବାହାରେ ଇଣ୍ଡଷ୍ଟ୍ରିମାନଙ୍କ ସହିତ ଯେତେବେଳେ ଇଣ୍ଟରାକ୍ସନ୍ କରେ, ମୁଁ ତାଙ୍କୁ କୁହେ ଯେ ଆପଣମାନେ ଆସି ଇଣ୍ଡଷ୍ଟ୍ରି ବସାନ୍ତୁ। ସେମାନେ କୁହନ୍ତି ଯେ ଗୋଟେ କଥା କୁହନ୍ତି ଯେ ଓଡ଼ିଶାରେ ମାର୍କେଟ ନାହିଁ, ତେଣୁ ଆମେ ଇଣ୍ଡଷ୍ଟ୍ରି ବସେଇଲେ ଆମେ ମାର୍କେଟ କେଉଁଠୁ ପାଇବୁ? କିନ୍ତୁ ଓଡ଼ିଶାରେ ମାର୍କେଟ ପାଖଆଖ ଅଞ୍ଚଳରେ ଥିବା ସଙ୍ଗେ ସଙ୍ଗେ ଓଡ଼ିଶା ମଧ୍ୟ South East Asia, South Asia like ଭଳି ଦେଶମାନଙ୍କର ଆଖପାଖରେ ବି ଓଡ଼ିଶାର ସମୁଦ୍ର କୂଳ ଯେଉଁ କୋଷ୍ଟ ଲାଇନ୍, 480 କିଲୋମିଟର କୋଷ୍ଟ ଲାଇନ୍ ଅଛି। ତେଣୁ ଓଡ଼ିଶାରୁ ସାଉଥ ଇଷ୍ଟ ଏସିଆ କଣ୍ଟ୍ରି ଆଉ ସାଉଥ ଏସିଆନ୍ କଣ୍ଟ୍ରିକୁ ମଧ୍ୟ ଏକ୍ସପୋର୍ଟ କରାଯାଇପାରିବ। ତେଣୁ ଏଇ ଯେଉଁ ଭାବନାଟା, ଏଇ ଯେଉଁ ଚେତନାଟା ଆମେମାନେ ବର୍ତ୍ତମାନ ଇଣ୍ଡଷ୍ଟ୍ରିମାନଙ୍କ ମଧ୍ୟରେ ମଧ୍ୟ ଆଣିବା ପାଇଁ ଚେଷ୍ଟା କରୁଛୁ, ଆଉ ଡିଫରେଣ୍ଟ କନଫରେନ୍ସ, ୱାର୍କସପ୍ ମାଧ୍ୟମରେ ଆଉ ଅନେକାଂଶରେ ଇଏ ବିଷୟରେ ମଧ୍ୟ ଭାବନା ଯେଉଁ ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟମେଣ୍ଟ ପ୍ରପୋନେଣ୍ଟ ଅଛନ୍ତି ସେମାନଙ୍କ ମନରେ ମଧ୍ୟ ଆସିଛି। ସେମାନେ ଦେଖୁଛନ୍ତି ଯେ ଖାଲି ମାର୍କେଟ ନାହିଁ, କାରଣ ଥରେ ଯଦି ବସିଆଯାଏ ଇଣ୍ଡଷ୍ଟ୍ରି, ଯଦି ଉପଲବ୍ଧି ବଢ଼ିବ ତାହେଲେ ମାର୍କେଟ ନିଶ୍ଚିତ ଭାବରେ ବଢ଼ିବ। ତେଣୁ
ଆପଣଙ୍କର ବଜାର ନିହାତି ଆମକୁ ସୃଷ୍ଟି କରିବାକୁ ପଡ଼ିବ ଏବଂ ବଜାର ସହିତ ସମ୍ପର୍କ ଆମକୁ ବଜାୟ ରଖିବାକୁ ପଡ଼ିବ। ବର୍ତ୍ତମାନ ଗୋଟେ ନେବା ଛୋଟ ବିରତି, ବିରତି ପରେ ପୁଣି ଥରେ ଆପଣ ଆଲୋଚନା ଜାରି ରଖିବା। ବିରତି ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ମୋ ଓଡ଼ିଶାର ଉନ୍ନତି। ଆମ ଗହଣରେ ଅଛନ୍ତି ଡକ୍ଟର ତପନ କୁମାର ଚାନ୍ଦ, ନାଲକୋର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ। ଡକ୍ଟର ଚାନ୍ଦ, ଆମେ ଯେଉଁ କଥାବାର୍ତ୍ତା ହେଉଥିଲେ ଓଡ଼ିଶାକୁ କେମିତି ଗୋଟେ ନୂତନ ଓଡ଼ିଶାଟା ଗଢ଼ିବ, ଯେଉଁଟାକି ଆପଣଙ୍କର ସ୍ୱପ୍ନ, ବହୁ ଲୋକଙ୍କର ସ୍ୱପ୍ନ। ଏଇଟା କଥା ହେଲା ଯେଉଁ ବର୍ତ୍ତମାନ ଗୋଟେ ବ୍ରାଣ୍ଡ ଓଡ଼ିଶା ବର୍ତ୍ତମାନ ଗୋଟେ ଆରମ୍ଭ ହେଲାଣି, ଯେଉଁଟାକି ଆପଣଙ୍କର ଯେଉଁ ବିଶ୍ୱ ହକି କପ୍ ହେଲା, ତାପରେ ଆପଣଙ୍କର ଯେଉଁ କନକ୍ଲେଭ୍ ହେଲା, ଇଣ୍ଡଷ୍ଟ୍ରି ଆମର କନକ୍ଲେଭ୍ ହେଲା, ତ ଏ କନକ୍ଲେଭ୍ ଏହାର ଫଳରେ ଗୋଟେ ଓଡ଼ିଶା ବିଶ୍ୱ ଦରବାରରେ ଗୋଟେ ସ୍ଥାନ ପାଇଛି ଏବଂ ବ୍ରାଣ୍ଡ ଗୋଟେ ଓଡ଼ିଶା ବ୍ରାଣ୍ଡଟା ହେଇଛି। ତାକୁ କେମିତି ଆଗକୁ ବଢ଼ାଇବା ଏବଂ ନାଲକୋ କେଉଁ ବାଟେ ତାକୁ ସାହାଯ୍ୟ କରିବ ଯେ ଓଡ଼ିଶା ବ୍ରାଣ୍ଡଟାକୁ କେମିତି ଅତ୍ୟନ୍ତ ଜଗତୀକରଣ କରିହେବ?
ଦେଖନ୍ତୁ, ବ୍ରାଣ୍ଡ ପ୍ରମୋସନ୍, ବ୍ରାଣ୍ଡ ପ୍ରୋପାଗେସନ୍ ଅନେକ ଆବଶ୍ୟକ, କାରଣ ବାହାରେ ଲୋକମାନେ ଜାଣିବା ଦରକାର ଯେ ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଥିରେ କି ଶିଳ୍ପ ଅନୁଷ୍ଠାନ ମାନେ ଉତ୍କର୍ଷତା ହାସଲ କରିପାରିବେ, ଓଡ଼ିଶାରେ ଯେଉଁ ପ୍ରଡ଼କ୍ଟ ହେବ ତାର ଉତ୍କର୍ଷ ପ୍ରଡ଼କ୍ଟ। ଆଉ ଦେଖନ୍ତୁ, ଆଜି ନାଲକୋର ସମସ୍ତ ଉତ୍ପାଦନ ୟୁନିଟ୍ ଗୁଡ଼ା ସବୁଗୁଡ଼ା ଓଡ଼ିଶାରେ ହିଁ ଅଛି। ନାଲକୋ ଓଡ଼ିଶାର ମାଟି ପାଣି ପବନରେ ନାଲକୋର ଜନ୍ମ ଆଉ ନାଲକୋର ମଧ୍ୟ ଆଜି ପର୍ଯ୍ୟନ୍ତ ଯେଉଁ କୀର୍ତ୍ତି ଅର୍ଜନ କରିଛି ଓଡ଼ିଶାର ଯୋଗୁଁ। ତେଣୁ ଓଡ଼ିଶାର ବ୍ରାଣ୍ଡ ନାଲକୋ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଯଦି ନାଲକୋ ଓଡ଼ିଶାରେ ବଢ଼ି ସାରା ବିଶ୍ୱରେ ଆଜି ଉତ୍କୃଷ୍ଟ ଆଲୁମିନିଆ ଉତ୍ପାଦନକାରୀ ଭାବରେ ପ୍ରଥମ ସ୍ଥାନ ଅଧିକାର କରିପାରିଛି, ଆଉ ବକ୍ସାଇଟ୍ ପ୍ରଡକ୍ସନରେ ଯଦି ଦ୍ୱିତୀୟ ସ୍ଥାନ ଅଧିକାର କରିପାରିଛି, ଆଉ ସାରା ଭାରତରେ ପବ୍ଲିକ ସେକ୍ଟରମାନଙ୍କ ମଧ୍ୟରେ ଯଦି ଫରେନ୍ ଏକ୍ସଚେଞ୍ଜ ଅର୍ଣ୍ଣିଂରେ ତୃତୀୟ ସ୍ଥାନ ଅଧିକାର କରିପାରିଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏଥିରୁ ଭାବିପାରିବେ ଯେ ଓଡ଼ିଶାର ପାଣି, ପବନ, ମାଟି ଭଲ ଉତ୍କୃଷ୍ଟ ଶିଳ୍ପ ଗଢ଼ିବାରେ କିଛି କମ୍ ନାହିଁ। ତେଣୁ ଓଡ଼ିଶାକୁ ଆମେ ଯଦି ଠିକ୍ ଭାବରେ ଯଦି ଶିଳ୍ପାନୁଷ୍ଠାନକୁ ଚଳାଇବା, ଠିକ୍ ଭାବରେ ଯଦି ତାକୁ ଯଦି ଆମେ ଆଗକୁ ବଢ଼େଇବା, ନିଶ୍ଚିତ ଭାବରେ ଉତ୍କର୍ଷତା ମିଳିବ। ଆଉ ଓଡ଼ିଶାର ବ୍ରାଣ୍ଡଟା ନାଲକୋ ସହିତ ସାରା ବିଶ୍ୱରେ
ବର୍ଜିତ କରିବ।
ପ୍ରସିଦ୍ଧ ଅଛି। କାରଣ ମୁଁ କିଛି ଦିନ ତଳେ ଯେତେବେଳେ ଟରଣ୍ଟୋ ଯାଇଥିଲି, ସେମାନେ ମୋତେ ଆଡ୍ରେସ୍ କରୁଥାନ୍ତି ଓଡ଼ିଶା ବେଷ୍ଟ ନାଲକୋ। ତେଣୁ ନାଲକୋ ସହିତ ସାରା ପୃଥିବୀରେ ନାଲକୋ ବିଦିତ ଯେ ସେ ଓଡ଼ିଶା ବେଷ୍ଟ ନାଲକୋ।
ଇଣ୍ଡିଆ ବେଷ୍ଟ ନ କହିକି ଓଡ଼ିଶା ବେଷ୍ଟ।
ଆଉ ଓଡ଼ିଶା ନାଲକୋର ଉତ୍କର୍ଷତା ନିଶ୍ଚିତ ଭାବରେ ଓଡ଼ିଶାର ଉତ୍କର୍ଷତାକୁ ବିକାଶିତ ଆଉ ସବୁ ଜାଗାରେ ପ୍ରଚାର ପ୍ରସାର କରୁଛି। ତେଣୁ ଆମେ ମଧ୍ୟ ଏବେ ନାଲକୋ ଆଉ ତଥା ହିଣ୍ଡାଲକୋ, ଅନ୍ୟାନ୍ୟ ବେଦାନ୍ତ ତିନି ଜଣ।
ଏବେ ଆପଣ ୟାର ମୁଖ୍ୟ ଅଙ୍ଗ ବି ଅଙ୍ଗଟାକୁ ବି ଧରିଛନ୍ତି, କାରଣ ଏ ଯେଉଁ ଓଡ଼ିଶାକୁ ବର୍ତ୍ତମାନ ଆଲୁମିନିୟମ ରାଜଧାନୀ କରିବା ପାଇଁ ଆପଣ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଆଲୁମିନିୟମ ଆସୋସିଏସନ୍ ଯେଉଁଟା ୱାର୍ଲଡ ଆଲୁମିନିୟମ ଆସୋସିଏସନ୍ ଅଛି, ତାର ପ୍ରଥମ ସମ୍ମିଳନୀ ଓଡ଼ିଶାରେ ହେବ। ଏଇଟା ସପ୍ତମ ସମ୍ମିଳନୀଟା ତାର, କିନ୍ତୁ ବ୍ରାଜିଲଠୁ ଏଠୁ ଆଣି ଓଡ଼ିଶାରେ କରୁଛନ୍ତି ଏବଂ ଆପଣ ଓଡ଼ିଶା ବ୍ରାଣ୍ଡଟାକୁ ଆହୁରି ବଢ଼ାଇବା ପାଇଁ ଚାହୁଁଛନ୍ତି। ଆଲୁମିନିୟମ କ୍ୟାପିଟାଲ କରିବେ ବୋଲି ମାନେ ତାର ପାଇଁ କ'ଣ ନାଲକୋ ପଦକ୍ଷେପ ନେଉଛି ଏବଂ ଆପଣ ବ୍ୟକ୍ତିଗତ ଭାବରେ କି ପ୍ରକାର ଉଦ୍ୟମ ନେଉଛନ୍ତି?
ଦେଖନ୍ତୁ ଆପଣ, ଓଡ଼ିଶାରେ ଆମର ଯେଉଁ ବକ୍ସାଇଟ୍, ସେଇଟା ସାରା ଭାରତରେ ଯେତେ ଟୋଟାଲ ଡିପୋଜିଟ୍ ତାର ଶତକଡ଼ା 52 ଭାଗ ଡିପୋଜିଟ୍ ଓଡ଼ିଶାରେ ଅଛି। ଆଉ ପଞ୍ଚପଟମାଲ ମାଇନ୍ ଇଷ୍ଟର୍ଣ୍ଣ ଘାଟ୍ସର ଯେଉଁ ବକ୍ସାଇଟ୍, ସେଇଟା ସବୁଠୁ rich bauxite, gibbsite variety of bauxite. ଆଉ ଓଡ଼ିଶାରେ ଆଲୁମିନିଆ ଉତ୍ପାଦନ ଶତକଡ଼ା ଭାରତର 65 ଭାଗ ଆଲୁମିନିଆ ଉତ୍ପାଦନ ଓଡ଼ିଶାରେ ହେଉଛି, 56 ଭାଗ ଆଲୁମିନିୟମ ଉତ୍ପାଦନ ହେଉଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ସବୁ ଦୃଷ୍ଟିକୋଣରୁ ଆଲୁମିନିୟମର କ୍ୟାପିଟାଲ, ଭାରତର ଆଲୁମିନିୟମ ରାଜଧାନୀ ହେବା ପାଇଁ ଯୋଗ୍ୟ। ଆଉ ସେଥିପାଇଁ ଆମେ ଏ ପ୍ରଚେଷ୍ଟା କରୁଛୁ। ଆଉ ଖାଲି ଆଲୁମିନିୟମ ମଦର ପ୍ଲାଣ୍ଟ ନୁହେଁ, ତା ସହିତ କ୍ଲଷ୍ଟର ଅଫ୍ ଆଲୁମିନିୟମ ଆନ୍ସିଲାରୀ ଆଉ ଡାଉନଷ୍ଟ୍ରିମ୍ ୟୁନିଟ୍ ଡେଭଲପ୍ କରିବା ପାଇଁ ଆମର ଯେଉଁ ଅନୁଗୁଳ ଆଲୁମିନିୟମ ପାର୍କ, ଯେଉଁଟାକି ଓଡ଼ିଶା ସରକାରଙ୍କର ଇଡକୋ ଆଉ ନାଲକୋର ଦୁଇ ଜଣଙ୍କର ଜଏଣ୍ଟ ଭେଞ୍ଚର ସେଇଟାକୁ ଡେଭଲପ୍ କରାଯାଉଛି। ବେଦାନ୍ତ ମଧ୍ୟ ଝାରସୁଗୁଡ଼ାରେ ଗୋଟାଏ ଆଲୁମିନିୟମ ପାର୍କ ଡେଭଲପ୍ କରିବା ପାଇଁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଆଲୁମିନିୟମ ପାର୍କ ଗୁଡ଼ା ଡେଭଲପମେଣ୍ଟ ଆଉ ଓଡ଼ିଶାରେ ଆଲୁମିନିୟମ ଇଣ୍ଡଷ୍ଟ୍ରିର ବିକାଶ ବି ହେଲେ ଓଡ଼ିଶା ଆଲୁମିନିୟମ କ୍ୟାପିଟାଲ ଭାବରେ ମାନ୍ୟତା ପାଇଲେ ଓଡ଼ିଶା ନିଶ୍ଚିତ ଭାବରେ ବିଶ୍ୱରେ ମଧ୍ୟ ନାଁ କରିବ।
ଓଡ଼ିଶାରେ ବକ୍ସାଇଟ୍ ତ ଭର୍ତ୍ତି ଅଛି, କିନ୍ତୁ ବକ୍ସାଇଟ୍ ମଧ୍ୟ ଠିକ୍ ଯୋଗାଇ ଦେବା ଦରକାର। ଆପଣଙ୍କର ଯଦି ଗୋଟେ ଆଲୁମିନା କରିବେ ବା ଆଲୁମିନିୟମ କରିବେ, ପ୍ରତ୍ୟେକ କମ୍ପାନୀକୁ ବକ୍ସାଇଟ୍ ନ ଯୋଗାଇଲେ ହେବନି। ବର୍ତ୍ତମାନ ଯେଉଁ ଅକ୍ସନ୍ ହେଇଗଲା, ଏହା ଦ୍ୱାରା କିଛି ଅସୁବିଧା ବୋଲି ଭାବୁଛନ୍ତି କି?
ଦେଖନ୍ତୁ, ଅକ୍ସନଟା ବର୍ତ୍ତମାନ ସବୁ ଖଣିଜ ପଦାର୍ଥରେ କରାଯାଉଛି। ଆଇରନ୍ ଓର୍ ବି ଅକ୍ସନ୍ ହେଉଛି, ମ୍ୟାଙ୍ଗାନିଜ୍ ବି ଅକ୍ସନ୍ ହେଉଛି, କ୍ରୋମାଇଟ୍ ଅକ୍ସନ୍ ହେଉଛି, କାରଣ ଏଇଟା ସ୍ୱଚ୍ଛତା ଆଣେ ଯେ ସାଧାରଣତଃ ଭାବରେ। ଆଉ ଅକ୍ସନରେ କୌଣସି ଅସୁବିଧା ହେବନି। ସବୁଠୁ ବଡ଼ ଜିନିଷ ହେଲା ଯେ ଅକ୍ସନ୍ ପରେ ଯେଉଁ ଏନଭାୟରମେଣ୍ଟ କ୍ଲିୟରାନ୍ସ, ତାପରେ ମାଇନିଂ କ୍ଲିୟରାନ୍ସ, ଷ୍ଟାଚୁଟାରୀ କ୍ଲିୟରାନ୍ସ, ସେଇଟାର ଗୋଟେ ଯଦି ସମୟ ସୀମା ଭିତରେ ସେଇଗୁଡ଼ା ଯଦି କରିଦିଆଯାଏ, ତାହେଲେ ବକ୍ସାଇଟ୍ ଉତ୍ପାଦନ କରି ବକ୍ସାଇଟ୍ରୁ ଆଲୁମିନିୟମ ପ୍ରଡକ୍ସନ୍ କରିବାରେ କୌଣସି ଅସୁବିଧା ହେବ ନାହିଁ।
ଷ୍ଟାଚ୍ୟୁଟରୀ କ୍ଲିୟରେନ୍ସ ଗୁଡ଼ାକ ଯାଉଛି। ଏମିତିକି ଆପଣଙ୍କର ଏତେ ବଡ଼ ସଂସ୍ଥା ନାଲକୋ, ଗୋଟେ ବହୁତ ବଡ଼ ସଂସ୍ଥା, ମହାରତ୍ନ କହୁଛନ୍ତି ଏବଂ ପବ୍ଲିକ ସେକ୍ଟରରେ ଗୋଟେ ମେଜର ଇଣ୍ଡଷ୍ଟ୍ରି, କିନ୍ତୁ ଆପଣ ମଧ୍ୟ କୋଇଲା ପାଇଁକା ଅସୁବିଧାରେ ପଡ଼ୁଛନ୍ତି। ଆପଣ ଯେମିତିକି ଏଇ ବର୍ଷ, ଏଇ ଆର୍ଥିକ ବର୍ଷରେ ଏ ସମସ୍ୟାର ସମାଧାନ କରିପାରିଲେନି ଏବଂ ସେଥିରେ ନିଶ୍ଚିତ ଭାବରେ ଆର୍ଥିକ ପ୍ରଭାବ ପଡ଼ିଛି। ତ ଏ ସମାଧାନ ଏହାର କେମିତି ହେବ, ଆଗକୁ କେମିତି ଏହାର ସମାଧାନ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, କୋଇଲାର ଡିପୋଜିଟ୍ ତ ଓଡ଼ିଶାରେ ଅଛି, ଆଉ ଆପଣ ଜାଣିଛନ୍ତି ଯେ ମହାନଦୀ କୋଲଫିଲ୍ଡ ବି ରହିଛି, କିନ୍ତୁ କେତେ ଏକ ଲୋକାଲ ପ୍ରୋବ୍ଲେମ୍ ଯୋଗୁଁ ସେମାନେ ପ୍ରଡକ୍ସନଟା ପର୍ଯ୍ୟାପ୍ତ ଭାବରେ କରିପାରୁନାହାନ୍ତି, ଯାହାଦ୍ୱାରା କି କୋଲ୍ ସପ୍ଲାଏରେ ବ୍ୟାଘାତ ଘଟୁଛି।
25% ଅଛି ଏଇଟା। ହଁ
କିନ୍ତୁ ଗତ 2-3 ମାସ ହେବ ବର୍ତ୍ତମାନ କୋଲ୍ ସପ୍ଲାଏରେ ଅନେକ ଇମ୍ପ୍ରୁଭମେଣ୍ଟ ଆସିଛି। ଆଉ ଆମେମାନେ ମଧ୍ୟ ଯେଉଁ କୋଲ୍ ବି ଗ୍ରିଡ଼ରୁ ପାୱାର ନେଉଥିଲୁ, ଆମର ଦୁଇଟା ୟୁନିଟ୍ ସଟ୍ଡାଉନ୍ ଥିଲା, ସେ ଦୁଇଟା ୟୁନିଟ୍ ମଧ୍ୟ ଆମେ ଚାଲୁ କରିଛୁ। ତେଣୁ ଏଇ ଯେଉଁ ସମସ୍ୟାଟା ସାଧାରଣତଃ ରେନି ସିଜନରେ ଆସୁଛି, ଆଉ ତା ସହିତ ଲୋକାଲ ପ୍ରୋବ୍ଲେମ୍ ଏ ଦୁଇଟା ମିଶିଗଲେ ଏଇଟା ପରିସ୍ଥିତି ଟିକେ ଅସୁବିଧା ହେଉଛି। ସେ ଜିନିଷଟା ମଧ୍ୟ ଆମେ ସରକାରଙ୍କୁ ଜଣେଇଛୁ, କୋଇଲା ମନ୍ତ୍ରାଳୟକୁ ଜଣାଉଛୁ। ତେଣୁ ତା ଉପରେ ସେମାନେ ପଦକ୍ଷେପ ନେଉଛନ୍ତି। ଆମେ ଆଶା କରୁଛୁ ଯେ ଏଇ ଯେଉଁ ସମସ୍ୟାଟା ଏଇଟା ନିଶ୍ଚିତ ଭାବରେ ଆଉ ଆଗାମୀ ବର୍ଷରେ ଯେମିତି ନ ରହିବ।
ଏଇ ଯେଉଁ ଆପଣ କୋଇଲା କଥା କହିଲେ, ଆପଣଙ୍କ ନିଜସ୍ୱ ମଧ୍ୟ କୋଇଲା ଖାଦାନ ଅଛି, ତ ତାର ଉତ୍ପାଦନଟା କାହିଁକି ଆରମ୍ଭ ହେଇପାରିନି?
ଆଜ୍ଞା ଦେଖନ୍ତୁ, ଆମକୁ ଯେଉଁ କୋଲ୍ ବ୍ଲକଟା ଆମକୁ ଏବେ ଆଲଟମେଣ୍ଟ ହେଇଲା, କାରଣ ତା ପୂର୍ବରୁ ଯେଉଁ କୋଲ୍ ବ୍ଲକ୍ ଆଲଟମେଣ୍ଟ ହେଇଥିଲା ସମସ୍ତଙ୍କୁ ହେଇଥିଲା, ନାଲକୋକୁ ବି ହେଇଥିଲା। ସେଇଟା ଆପଣ ଜାଣନ୍ତି ଯେ ସୁପ୍ରିମକୋର୍ଟର ଅର୍ଡ଼ର ଅନୁସାରେ ଡି ଆଲୋକେଟ୍ ହୋଇଗଲା, ତାପରେ ପୁନଃ ଆଲୋକେସନ୍ କରାଯାଇଛି। ଆମେ ବର୍ତ୍ତମାନ ସେ ତା ଉପରେ ମଧ୍ୟ ପଦକ୍ଷେପ ନେଇଛୁ। ତାର ବର୍ତ୍ତମାନ ମାଇନିଂ ପ୍ଲାନ୍ ସବୁ ଜିନିଷ ପ୍ରାୟ ଅନ୍ତ ପାଖରେ ସବୁ ପ୍ରିପେୟାର ହେଇଗଲାଣି। 2019 ମସିହା ସେପ୍ଟେମ୍ବର ମାସ ସୁଦ୍ଧା ଏଇ ଯେଉଁ ନ୍ୟୁ କୋଲ୍ ବ୍ଲକ୍ ଅଛି ତାର ଆମେ ସେଥିରୁ କୋଇଲା ଉତ୍ତୋଳନ ଆରମ୍ଭ କରିଦେବୁ।
ଆଗାମୀ 10 ବର୍ଷ ଭାରତର ଯେଉଁ ଆଲୁମିନିୟମର ଆବଶ୍ୟକତା ରହୁଛି ପାଖାପାଖି 10 ନିୟୁତ ଟନ୍, ଏବଂ ବର୍ତ୍ତମାନ ଆମର ଆପଣ ଜାଣିଛନ୍ତି, ମୁଁ ସେଥିରେ ଅଧିକା କିଛି କହିବାର ଆବଶ୍ୟକତା କରୁନି। ଆମେ 10 ବର୍ଷରେ ଆମେ ସ୍ୱାବଲମ୍ବୀ ହେଇପାରିବା ତ?
ନିଶ୍ଚିତ ଭାବରେ ଆମେ ସ୍ୱାବଲମ୍ବୀ ହେଇପାରିବା, କାରଣ ଭାରତରେ ଦୁଇଟା ଜିନିଷ ବଡ଼ ଉଲ୍ଲେଖନୀୟ ଜିନିଷ ଅଛି ଯେ ବକ୍ସାଇଟ୍ ଅଛି, ଆଉ ଯେଉଁ ଜାଗାରେ ବକ୍ସାଇଟ୍ ଅଛି ତା ପାଖାପାଖି କୋଇଲା ଅଛି। ତେଣୁକରି ବକ୍ସାଇଟ୍ରୁ ଆଲୁମିନିୟମ ପ୍ରଡକ୍ସନ୍ ଆଉ ଆଲୁମିନିୟମ ପ୍ରଡକ୍ସନ୍ କରିବାରେ କୌଣସି ପ୍ରତିବନ୍ଧ ନାହିଁ। ଆଉ ଭାରତ ହେଉଛି ଏସିଆ ମହାଦେଶରେ ଆଲୁମିନିୟମ କନଜମ୍ପସନ୍ର ଗୋଟିଏ ଭଲ ସ୍ଥଳୀ, କାରଣ ଭାରତର ଯେଉଁ ବିକାଶ ବଡ଼ ଦ୍ରୁତଗତିରେ ଚାଲିଛି। ଭାରତର GDP growth 7ରୁ 8% ମଧ୍ୟରେ ଅଛି। ଆଉ ଆପଣ ଜାଣନ୍ତି ଯେ 1% GDP ଯଦି ଆଗକୁ ଯାଏ ତାହେଲେ 0.95% କନଜମ୍ପସନ୍ ଅଫ୍ ଆଲୁମିନିୟମ ବଢ଼େ। ଆଉ ସେ ଏଇ GDP ଯା ଯଦି 7-8%ରେ ରୁହେ ମଧ୍ୟ, ତାହେଲେ ନେକ୍ସଟ 10 ବର୍ଷ ଭିତରେ ଆମର ଆଲୁମିନିୟମ କନଜମ୍ପସନ୍ 9ରୁ 10 ମିଲିୟନ ଟନ୍ରେ ପହଞ୍ଚିବ। ତେଣୁ ଯେଉଁଠି କନଜମ୍ପସନ୍ ଅଧିକା ଯାହା ହେଉଛି, ନିଶ୍ଚିତ ଭାବରେ ପ୍ରଡକ୍ସନ୍ ମଧ୍ୟ ସେଇ ତୁଳନାରେ ବଢ଼ିବ, କାରଣ ଆଲୁମିନିୟମ ବର୍ତ୍ତମାନର ପ୍ରଡକ୍ସନ୍ କାପାସିଟି 4 ମିଲିୟନ ଟନ୍ରୁ ଅଧିକା ଅଛି, ଆଉ ଆମର ବର୍ତ୍ତମାନ ପ୍ରଡକ୍ସନ୍ ହେଉଛି 3.5 ମିଲିୟନ ଟନ୍। ତେଣୁ ମୁଁ ଆଶା କରୁଛି ଯେ ଯେତେବେଳେ ଆମର ଯେଉଁ କନଜମ୍ପସନ୍ ଯେତେବେଳେ
ଏବେ ବି ଆମେ ଇମ୍ପୋର୍ଟ କରୁଛେ,
10 ଆମେ ଇମ୍ପୋର୍ଟ କରୁଛେ, ଆମେ ଏକ୍ସପୋର୍ଟ ମଧ୍ୟ କରୁଛେ, ଦୁଇଟା ଯାକ କରୁଛେ।
ଏକ୍ସପୋର୍ଟ ବି କରୁଛେ। ହଁ
କାରଣ କେତେ ଗୁଡ଼ିଏ ଆଲୁମିନିୟମ ପ୍ରଡକ୍ଟ ଅଛି ଯେଉଁଗୁଡ଼ାକି ଫିନିଶ ପ୍ରଡକ୍ଟ ଅଛି, ଯେଉଁଗୁଡ଼ାକି ଟିକେ କମ୍ ଦାମରେ ଇମ୍ପୋର୍ଟ ହେଉଛି। ତେଣୁ ଆପଣ ଜାଣନ୍ତି ଯେ ଯେଉଁଠି ଦାମ, ଆଜି ତ ଗ୍ଲୋବାଲ ମାର୍କେଟ ହେଲାଣି, ଯେଉଁଠି ଦାମ କମ୍ ସେଠି ନିଶ୍ଚିତ ଭାବରେ ସେମାନେ ଇମ୍ପୋର୍ଟ କରିବେ।
ହଁ
ଆଉ ଆମେ ଏକ୍ସପୋର୍ଟ ମଧ୍ୟ ଅନେକ ଆଲୁମିନିୟମ ଇନଗଟ୍ ଆମେ ଏକ୍ସପୋର୍ଟ କରୁଛୁ।
ହୁଁ ହୁଁ
ତେଣୁ ଯେଉଁ ଆମର ଏକ୍ସପୋର୍ଟ ଇମ୍ପୋର୍ଟକୁ ଦେଖିବାକୁ ଗଲେ ଆମର ବେଳେବେଳେ ଆମେ ନେଟ୍ ଇମ୍ପୋର୍ଟର ହେଉଛେ, ବେଳେବେଳେ ନେଟ୍ ଏକ୍ସପୋର୍ଟର ମଧ୍ୟ ହେଇଯାଉଛି। ଆମର ଇମ୍ପୋର୍ଟଟା ବହୁତ ସ୍କ୍ରାପ୍ରେ ହେଉଛି। ତେଣୁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଯେ ଏଇ ଯେଉଁ ଭାରତରେ ଯେଉଁ ସ୍କ୍ରାପ୍ ଗୁଡ଼ା ଜେନେରେଟ୍ ହେଉଛି, ପ୍ଲସ୍ ବାହାରୁ କିଛି ସ୍କ୍ରାପ୍ ଆଣିକିରି ତା ଦେହରେ ମଧ୍ୟ ଆମେ ପ୍ରଡକ୍ସନ୍ କରିବା ପାଇଁ ଚେଷ୍ଟା ଚଲେଇଛୁ।
ହୁଁ
ତେଣୁ ଆଗାମୀ କିଛି ଦିନ ମଧ୍ୟରେ ଯଦି ଆମେ ଯେଉଁ ସ୍କ୍ରାପ୍ କଲେକ୍ସନଟାକୁ ଭଲ ଭାବରେ କରିପାରିବା, ତାହେଲେ ସ୍କ୍ରାପ୍ ଗୁଡ଼ା ନଷ୍ଟ ନ ହେଇ ପୁଣି ରିସାଇକ୍ଲିଂରେ ଚାଲି ଆସିବ। କାରଣ ଆପଣ ଜାଣନ୍ତି ଯେ ଆଲୁମିନିୟମ କେନ୍ ସବୁ ଯେଉଁ ଆଜିକାଲି ସବୁ ପ୍ୟାକ୍ଡ ଫୁଡ଼୍ ରହୁଛି, ପ୍ୟାକ୍ଡ ଟିନ୍ ଫୁଡ଼୍ ରହୁଛି, ସବୁଟା ଆଲୁମିନିୟମର।
ହୁଁ ହୁଁ ହୁଁ
ତେଣୁ ଏଗୁଡ଼ା ଲୋକ ଗୋଟେ ଟିନ୍ରୁ ସେମାନେ ଫ୍ରୁଟ୍ ଜୁସ୍ଟାକୁ ପିଇକି ଫିଙ୍ଗି ଦେଉଛନ୍ତି, ସେଇଟା ବର୍ତ୍ତମାନ ରିସାଇକ୍ଲିଂକି ଆସିବ। ଯଦି ସେଗୁଡ଼ାର କଲେକ୍ସନ୍ ସେଣ୍ଟର ସବୁ କରିଦିଆଯାଏ, ତାହେଲେ ସେଗୁଡ଼ା ବର୍ତ୍ତମାନ ପୁଣି ରିସାଇକ୍ଲିଂକୁ ଆସିଗଲେ ଆମକୁ ସୁବିଧା ହେବ।
ହୁଁ
ଆମର ଯେଉଁ ସ୍କ୍ରାପ୍ ଗୁଡ଼ା ଇମ୍ପୋର୍ଟ କରୁଛେ ସେଇଟାରୁ ଆମକୁ ନିଶ୍ଚିତ ଭାବରେ ରିହାତି ମିଳିବ।
ଓଡ଼ିଶାରେ ମାନେ ଭାରତବର୍ଷ ନିଶ୍ଚିତ ବହୁତ ସ୍କ୍ରାପ୍ ଅଛି,
ବହୁତ ସ୍କ୍ରାପ୍। ତେଣୁ ଆମେ ବର୍ତ୍ତମାନ ତାରି ଉପରେ ବର୍ତ୍ତମାନ ଚାଲିଛି, ଡିସ୍କସନ୍ ଚାଲିଛି ଯେ ଏଇ ସ୍କ୍ରାପ୍କୁ କେମିତି ଆମେ ସ୍କ୍ରାପ୍ ସେଣ୍ଟର ସବୁ କରି ତାକୁ କଲେକ୍ସନ୍ କରି ପୁଣି ତାକୁ ଆମେ ରିସାଇକ୍ଲିଂ କରିବୁ।
ଏଇ ଯେଉଁ ଆପଣ ଯେଉଁ ସ୍କ୍ରାପ୍ କଥା କହିଲେ, ଏଇଟା ଗୋଟେ ଭଲ। ଏଇ ଯେଉଁ ସ୍କ୍ରାପ୍ ଗୁଡ଼ିକ ନେଇକରି ଆପଣଙ୍କର କ୍ଷୁଦ୍ର ମଧ୍ୟମ ଶିଳ୍ପ ଗୁଡ଼ିକ ଗଢ଼ି ହେବ ଏବଂ ଓଡ଼ିଆ ଉଦ୍ୟୋଗୀ ଏଥିରେ ନିଶ୍ଚିତ ଭାବରେ ଆଗଭର ହେଇପାରିବେ। ତ ଓଡ଼ିଶାର ଉନ୍ନତି ପାଇଁକା ଆପଣ ଭାବୁନାହାନ୍ତି କି ଓଡ଼ିଆ ଉଦ୍ୟୋଗୀ ଆଗକୁ ଆସିବା ଉଚିତ ଏବଂ କ୍ଷୁଦ୍ର ମଧ୍ୟମ ଶିଳ୍ପର ବିକାଶ କଲେ ହିଁ ଓଡ଼ିଶାର ଉନ୍ନତି ହେବ?
ନିଶ୍ଚିତ ଭାବରେ ଆମର ଯେଉଁ ନାଲକୋରେ ଆମେ ଯେଉଁ ଗୋଟେ ମଡ଼େଲ ସବୁ ଜାଗାରେ ପ୍ରେଜେଣ୍ଟ କରୁଛୁ ଯେ ଦେଖନ୍ତୁ, ବର୍ତ୍ତମାନର ସମୟ ଯେଉଁ ହେଉଛି, ନିଯୁକ୍ତି ଯଦି ଆମେ ଯୁବପିଢ଼ିମାନଙ୍କୁ ଦେବା ପାଇଁ ଚାହିଁବା, ତାହେଲେ ନିଯୁକ୍ତିର ଯେଉଁ ସୁଯୋଗ ଅନେକାଂଶରେ ଏଇ MSMEରେ ହିଁ ସୃଷ୍ଟି ହେବ, ମାଇକ୍ରୋ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜେସରେ।
ହଁ, ମିଡ଼ିୟମ।
ଆଉ ଏହାର ବିକାଶ ଆଉ ବୃଦ୍ଧି ପାଇଁ ନାଲକୋ ସ୍ପେସିଫିକ୍ ସବୁ ଷ୍ଟେପ୍ସ ନେଇଛି। ଗୋଟେ ହେଲା ନାଲକୋର ଏଇ ଯେଉଁ ଆଲୁମିନିୟମ ପାର୍କ, ସେଇଟାକୁ ନାଲକୋ ପ୍ରମୋଟ୍ କରୁଛି, ଯେଉଁଥିରେ କି ଅନେକ ଛୋଟ ଛୋଟ ଶିଳ୍ପ ମଧ୍ୟ ଆସିବ। ତା ସହିତ ନାଲକୋ ଗୋଟେ ମଧ୍ୟ ନୂଆ ମଡ଼େଲ, ଗୋଟେ ବିଜନେସ୍ ମଡ଼େଲ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରୁଛି, ଯେଉଁଟାକୁ ଆମେ କହୁଛୁ କ୍ୟାସଲେସ୍ ମଡ଼େଲ MSME ମାନଙ୍କ ପାଇଁ। ସେମାନଙ୍କୁ ଆମେ 25 ବର୍ଷର ଗୋଟେ ଏଗ୍ରିମେଣ୍ଟ ଦେବୁ ଯେ ସେମାନଙ୍କୁ ଆମେ କଞ୍ଚାମାଲ ଯୋଗାଇ ଦେବୁ, ସେମାନେ ତାକୁ ପ୍ରଡକ୍ସନ୍ କରିକିରି ଫିନିଶ୍ ପ୍ରଡ଼କ୍ଟ ଯେଉଁ କରିବେ ସେଇଟାକୁ ଆମେ ପୁଣି ତାଙ୍କଠାରୁ କିଣି ନେବୁ ଆଉ ଆମେ ସେଇଟାକୁ ମାର୍କେଟିଂ କରିବୁ। ଆପଣ ଜାଣନ୍ତି ଯେ ଯେଉଁ ଏ କ୍ଷୁଦ୍ର ଶିଳ୍ପମାନଙ୍କର ସବୁଠୁ ଦୁଇଟି ବଡ଼ ସମସ୍ୟା ଥାଏ। ଗୋଟେ ସମସ୍ୟା ହେଲା ସେମାନେ ଇନପୁଟ୍ ମ୍ୟାଟେରିଆଲ ବା ର ମ୍ୟାଟେରିଆଲଟାକୁ ଠିକ୍ ଉପଯୁକ୍ତ ଦରରେ କିଣିପାରନ୍ତିନି, କାରଣ ସେ ସ୍ମଲ୍ ସ୍ମଲ୍ କ୍ୱାଣ୍ଟିଟିରେ କିଣନ୍ତି। ଦ୍ୱିତୀୟ ହେଲା ସେମାନେ ଯେଉଁ ଜିନିଷଟା ଫିନିଶ୍ ପ୍ରଡ଼କ୍ଟ କରନ୍ତି ସେଇଟାକୁ ସେମାନେ ବିକ୍ରି ଭଲ ଭାବରେ କରିପାରନ୍ତିନି, କାରଣ ତାଙ୍କର ବ୍ରାଣ୍ଡ ନଥାଏ, ତାଙ୍କର ମାର୍କେଟିଂ ନେଟୱାର୍କ ନଥାଏ। ତେଣୁ ଏଇ ଦୁଇଟା ଯେଉଁ ସମସ୍ୟା ରହିଛି, ଏଇ ଦୁଇଟା ସମସ୍ୟାକୁ ନାଲକୋ ସମାଧାନ କରିବା ପାଇଁ ସେ ଦାୟିତ୍ୱଟା ନାଲକୋ ନେଉଛି ଏଇ ଯେଉଁ ନୂଆ ମଡ଼େଲରେ। ଆଉ ଏଇ ଯେଉଁ ମାର୍କେଟିଂ ବି ଆମେ ତାଙ୍କର କରିଦେବୁ, ତାଙ୍କଠୁ ଆମେ କିଣି ନେବୁ ଜିନିଷଟାକୁ ଆଉ ଆମେ ତାଙ୍କର ମାର୍କେଟିଂ କରୁ।
ମାନେ ମାର୍କେଟିଂ ବି ଆପଣ କରିବେ?
ସେଥିରେ ଆମେ 4ଟା ପ୍ରଡ଼କ୍ଟର ଆମେ ମାର୍କେଟ ସର୍ଭେ କରୁଛୁ, ଯାହାର କି ବର୍ତ୍ତମାନ ଡିମାଣ୍ଡ 3-4 ଗୁଣ ଅଛି, ଯେଉଁଟାକି ପ୍ରଡ଼କ୍ସନ୍ ହେଉଛି। ତେଣୁ ସେଇ ପ୍ରଡ଼କ୍ଟ ଗୁଡ଼ାକୁ ଆମେ ସେମାନଙ୍କୁ ଅଫର୍ କରିବୁ। ଆମର ଆଉ ମାସେ ଭିତରେ ଏଇ ଯେଉଁ ନୂଆ ମଡ଼େଲଟା ବର୍ତ୍ତମାନ ଚାଲି ଆସିବ। ଆଉ ଏ ମଡ଼େଲଟା ହେଲେ ଯେ ଓଡ଼ିଆର ଯେଉଁ ଏଣ୍ଟରପ୍ରେନିୟର ମାନେ ଯେଉଁମାନେ ଏଇ ମଡ଼େଲରେ କାମ କରିବେ ସେମାନେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ, କାରଣ ନାଲକୋ ତାଙ୍କ ପଛପଟେ ଗ୍ୟାରେଣ୍ଟେଡ଼ ରହିବ। ଆଉ ଏଇ ଯେଉଁ ଏଗ୍ରିମେଣ୍ଟଟା ଆମେ କରିବୁ ତା ଦ୍ୱାରା ସେମାନେ ବ୍ୟାଙ୍କରୁ ମଧ୍ୟ ଶତକଡ଼ା 80 ଭାଗ ଋଣ ପାଇପାରିବେ। ତେଣୁ ଗୋଟେ ଯଦି ଏଣ୍ଟରପ୍ରେନିୟର ଗୋଟେ କେବୁଲ ଇଣ୍ଡଷ୍ଟ୍ରି ଲଗାଇବା ପାଇଁ ଚାହେଁ, ତାକୁ 3 କୋଟି ଟଙ୍କାର କ୍ୟାପିଟାଲ ଦରକାର ହେବ। କିନ୍ତୁ ସେଇ 3 କୋଟି ଟଙ୍କା କ୍ୟାପିଟାଲ ଯେହେତୁ ନାଲକୋ ସହିତ ତାର ଏଗ୍ରିମେଣ୍ଟ ଅଛି, ତେଣୁ ସେ ବ୍ୟାଙ୍କରୁ ନିଶ୍ଚିତ ଭାବରେ ସେଥିରେ 2 କୋଟି 50, 2 କୋଟି 60 ଲକ୍ଷ ଟଙ୍କା ସେ ଋଣ ପାଇପାରିବ ଅନେକ ସୁବିଧାରେ। ଆଉ 30-40 ଲକ୍ଷ ଟଙ୍କା ଯଦି ତାହାର ପୁଞ୍ଜି ହୁଏ, ତାହେଲେ ସେ ଗୋଟେ ନିଶ୍ଚିତ ଭାବରେ ଶିଳ୍ପପତି ଭାବରେ ବାହାରିପାରିବ। ତେଣୁ ସେଇ ଜିନିଷଟାକୁ ଆମେ ତା ସହିତ ଆଉ ଗୋଟେ ମଧ୍ୟ ଜିନିଷ ଆମେ ପ୍ରମୋଟ୍ କରିବା ପାଇଁ ଚାହୁଁଛୁ ଯେ ଆମେମାନେ ବର୍ତ୍ତମାନ ହାଇ ଏଣ୍ଡ ଆଲୁମିନିୟମର ଟେକ୍ନୋଲୋଜି ବାହାରେ ବଡ଼ ବଡ଼ କମ୍ପାନୀ USA ଆଉ ରଷିଆନ୍ କମ୍ପାନୀମାନଙ୍କ ସହିତ ଆମେ କୋଲାବରେସନ୍ କରିକି ସେ ଟେକ୍ନୋଲୋଜି ଆଣିବୁ। ସେମାନେ ଏଠି ଇଣ୍ଡଷ୍ଟ୍ରି ବସାଇବେ। ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ସେମାନେ ଗୋଟେ କିମ୍ବା ଜଣେ କିମ୍ବା ଦୁଇ ଜଣ ଓଡ଼ିଆ ଏଣ୍ଟରପ୍ରେନିୟର ମାନଙ୍କୁ ଏଠି ତାଙ୍କର ପାର୍ଟନର ଭାବେ ନିଅନ୍ତୁ, ତା ଦ୍ୱାରା କିଛିଟା ଓଡ଼ିଆ ଏଣ୍ଟରପ୍ରେନିୟର ଗ୍ଲୋବାଲ ଏଣ୍ଟରପ୍ରେନିୟର ହେଇକରି ବାହାରିବେ। ତେଣୁ ଏଇଟା ମଧ୍ୟ ଆମର ଲକ୍ଷ୍ୟ।
ବର୍ତ୍ତମାନ ଗୋଟେ ନେବା ଛୋଟ ବିରତି। ବିରତି ପରେ ପୁଣି ଥରେ ଆପଣ ଆଲୋଚନା ଜାରି ରଖିବା। ବିରତି ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆଉ ଗୋଟେ କଥା ହେଉଛି ଯେ ଓଡ଼ିଶାରେ ଖଣି ଖାଦାନ ଅଛି ଏବଂ ତା'ର ମୂଲ୍ୟଯୁକ୍ତ ନକରି ଅନେକ ଖଣି ମଧ୍ୟ ବିକ୍ରି ହେଇଯାଉଥିଲା, ଯେଉଁଥିପାଇଁକା ଓଡ଼ିଶା ଯେଉଁଭଳି ଭାବରେ ଅଗ୍ରସର କରିବା କଥା କରିନଥିଲା। ନାଲକୋ ବୋଧେ ଗୋଟେ ପ୍ରଥମ ସଂସ୍ଥା ଯେଉଁଟାକି ବକ୍ସାଇଟ୍ର ମୂଲ୍ୟଯୁକ୍ତ କଲା ଏବଂ ଆଲୁମିନା ପରେ ତାର ମୂଲ୍ୟଯୁକ୍ତ କରି ଆଲୁମିନିୟମ ବାହାର କଲା ଏବଂ କୋଇଲାକୁ ନେଇକରି ମଧ୍ୟ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ କଲା ଏବଂ CSR ମଧ୍ୟ ଖର୍ଚ୍ଚ କରୁଛି। ବହୁତ ପ୍ରାଇଭେଟ୍ କମ୍ପାନୀ ଅଛି, ଆପଣ ତ CIIରେ ଅଛନ୍ତି, ଯେଉଁମାନେ କି CSR ମଧ୍ୟ ଖର୍ଚ୍ଚ କରୁନାହାନ୍ତି। ଯଦିଓ ଏବେ କମ୍ପାନୀ ଅଧିନିୟମ ହେଇଗଲା, ଯେଉଁମାନଙ୍କର ନେଟୱାର୍କ 500 କୋଟି ଟଙ୍କା ଥିବ, ଯେଉଁମାନଙ୍କର ରାଜସ୍ୱ 1000 କୋଟି ଟଙ୍କା ଥିବ, ଯେଉଁମାନଙ୍କର ନିଟ୍ ଲାଭ 5 କୋଟି ଥିବ, ସେମାନେ ନିହାତି ଭାବରେ 2% CS ଲାଭର 2% କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଖର୍ଚ୍ଚ କରିବେ। ଏ କଥା ହେଇଗଲା। ଏବଂ ଆପଣ ବି ଜାଣିଛନ୍ତି ବର୍ତ୍ତମାନ ଭାରତବର୍ଷରେ ଯେଉଁ ଅବସ୍ଥା, ଆପଣ ଦେଖନ୍ତୁ ଏଇଠି ଯେଉଁ ଆମର ମନ୍ତ୍ରୀ, ଯେଉଁ ଆମର କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ PP Choudhury ଦେଇଛନ୍ତି ପାର୍ଲାମେଣ୍ଟରେ, CSR ବ୍ୟୟ ଦିଗରେ ବାଧ୍ୟତାମୂଳକ ନିୟମର ଅବମାନନା କରିବା ହେତୁ କେନ୍ଦ୍ର ସରକାର 284 କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ 5382ଟି କମ୍ପାନୀକୁ ନୋଟିସ୍ ଦେଇଛନ୍ତି। ତ ମୋର କହିବାର କଥା, ଯେଉଁ କର୍ପୋରେଟ୍ ମାନଙ୍କୁ CSR ନିୟମାବଳୀ ମାନିବା ପାଇଁକା କି ପ୍ରକାର ଆପଣ ଉଦ୍ୟମ କରୁଛନ୍ତି CII ଏବଂ ନାଲକୋ? CSR ତ ବହୁତ ଖର୍ଚ୍ଚ କରୁଛି, ଯେତେବେଳେ କି 2% ନିୟମ ଆସିନଥିଲା ଆପଣ ଖର୍ଚ୍ଚ କରି ଆସୁଥିଲେ, ସେଇଟା ମୁଁ ଜାଣିଛି। କିନ୍ତୁ କଥା ହେଉଛି ଯେ କେମିତି ଆମେ ଘରୋଇ କମ୍ପାନୀ ଗୁଡ଼ିକୁ ତାଙ୍କୁ ଏ CSRରେ ଖର୍ଚ୍ଚ କରିବାର ଆବଶ୍ୟକତା ସମ୍ପର୍କରେ ଆପଣ ସେମାନଙ୍କୁ ବୁଝେଇ ପାରିବେ, କାରଣ ଆପଣ CIIର ବି ନେତୃତ୍ୱ ନେଉଛନ୍ତି।
ଦେଖନ୍ତୁ, CIIର ଆମେ ଯେଉଁ CSR ଉପରେ ଯେଉଁ ସବୁ ୱାର୍କସପ୍ କରୁ, ସେଥିରେ ସମସ୍ତ କମ୍ପାନୀମାନେ ଆସି ଯୋଗ ଦିଅନ୍ତି। ଆଉ ସେ ୱାର୍କସପ୍ରେ ଆମେ ସେମାନଙ୍କୁ ପାଖରେ ଉତ୍ଥାପନ କରୁ ଯେ ଯଦି ଆପଣ CSRରେ କିଛି ଖର୍ଚ୍ଚ କରିବେ, ତାହେଲେ ଆପଣଙ୍କର ଯେଉଁ କମ୍ପାନୀ ଯେଉଁଠି ଚାଲୁଛି ତାର ଆଖପାଖ ଲୋକମାନଙ୍କର ଗୁଡୱିଲ୍ ଆପଣଙ୍କ କମ୍ପାନୀ ସହିତ ରହିବ। ଆଉ ଗୋଟେ ଜାଗାରେ ଯଦି ଆପଣ ରହି କାର୍ଯ୍ୟ କରୁଛନ୍ତି, ସେ ଜାଗାର ଲୋକମାନଙ୍କର ଯଦି ଗୁଡୱିଲ୍ ଆପଣଙ୍କ ପ୍ରତି ରହିବ, ତାହେଲେ ଆପଣଙ୍କ କମ୍ପାନୀ ମଧ୍ୟ ଭଲ ଚାଲିବ।
ହଁ
ପ୍ରଥମେ ଗୋଟିଏ ଜିନିଷ। ଆଉ ଦ୍ୱିତୀୟ ଜିନିଷ ହେଲା, ପ୍ରତ୍ୟେକ CSRର ଯେଉଁ କମ୍ପାନୀ ଯେଉଁ ବିଜନେସ୍ରେ ଅଛି, ସେମାନେ ଯଦି ରିଲେଟେଡ୍ CSR activities କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେଇଟା ବିଜନେସ୍ ପ୍ରୋସେସ୍ ଭାବରେ ଗୋଟେ ମଧ୍ୟ ତାକୁ ନିଆଯାଇପାରିବ।
ହୁଁ
ତା ଦ୍ୱାରା କି ଲୋକମାନଙ୍କ କମ୍ପାନୀ ମଧ୍ୟ ଭଲ। ଦେଖନ୍ତୁ, ଗୋଟିଏ ମନେକର ଗୋଟିଏ ଟ୍ରାନ୍ସପୋର୍ଟ କମ୍ପାନୀ ମନେକର ଅଛି, ସେ ଯଦି ସେ ଡ୍ରାଇଭର ମାନେ ଯେଉଁ ଏଡ୍ସ ଯେଉଁ ରୋଗ ଅଛି, ତା ବିଷୟରେ ସଚେତନ, ତା ବିଷୟରେ କେମିତି ଟ୍ରିଟମେଣ୍ଟ ହେବ, ସେ ବିଷୟରେ ଯଦି ସେ CSRରେ କିଛି ଖର୍ଚ୍ଚ କରିବ, ତାହେଲେ ଡ୍ରାଇଭରମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବ।
ହୁଁ
ଯଦି ଡ୍ରାଇଭରମାନଙ୍କ ସ୍ୱାସ୍ଥ୍ୟ ଭଲ ହେବ, ତାହେଲେ ତାର ଫ୍ଲିଟ୍ ଗୁଡ଼ା ସବୁ ଠିକ୍ ଚାଲିବ, ତାର ବିଜନେସ୍ରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ତେଣୁ ପ୍ରତ୍ୟେକ କମ୍ପାନୀକୁ ଦେଖିବା ଦରକାର ଯେ ତାଙ୍କର ଯେଉଁ ବିଜନେସ୍ ପ୍ରୋସେସ୍ ଅଛି, CSR activities ଅଛି, ତାର ସାମଞ୍ଜସ୍ୟ କେମିତି ଅଛି। ଯଦି ତାର ସାମଞ୍ଜସ୍ୟଟାକୁ ସେମାନେ ଆଣିପାରିଲେ, ତାହେଲେ CSR ମନକୁ ମନ ତାର ଚାଲିବାକୁ ଆରମ୍ଭ କରିବ।
ମନକୁ ମନ ହେଇପାରିବ।
କାରଣ ଆମେ ସବୁ ସମୟରେ କ'ଣ କି ଲ ଆଉ ଜବରଦସ୍ତି କରେଇବାରେ ଯେତେଟା ଫଳ ନ ମିଳିବ, ବରଂ ତାକୁ ଗୋଟେ ସେଲ୍ଫ ସଷ୍ଟେନିଂ ସିଷ୍ଟମ୍ ଭିତରେ ଯଦି ତାକୁ ରଖାଯାଏ, ତାହେଲେ ସେ ଜିନିଷଟାର ସଫଳତା ଅନେକ ଆସିବ।
ହୁଁ
କାରଣ ଆମେରିକା ଭଳି ଯେଉଁ ମାନେ ସବୁ ଆଡ଼ଭାନ୍ସଡ କଣ୍ଟ୍ରି ଅଛି, ସେଠି ସେମାନେ କରନ୍ତି ପଜିଟିଭ୍ ଆଫର୍ମେସନ୍, ମାନେ ସେଠି ଲ ଦ୍ୱାରା କରାଯାଏନି, କାରଣ ଲୋକମାନେ ଇଏ କମ୍ପାନୀ ମାନେ ଭଲେଣ୍ଟାରୀ କରନ୍ତି।
ହୁଁ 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 ହୁଁ
ତେଣୁ ମୋର ଆଶା ଯେ ଏଇ ଯେଉଁ CSR ଯେଉଁ ଆରମ୍ଭ ହୋଇଛି ଯେଉଁ ଅଭିଯାନ, ସେଇଟା ନିଶ୍ଚିତ ଭାବରେ କିଛି ଦିନ ପରେ ଭଲେଣ୍ଟାରୀ ହେଇଯିବ ଧୀରେ ଧୀରେ, କାରଣ କମ୍ପାନୀମାନଙ୍କ ନିଜେ ଭାବିବେ, ଜାଣିପାରିବେ ଯେ CSR ତାଙ୍କର ନିଜର ହିତ ପାଇଁ ହୋଇପାରୁ।
ଓଡ଼ିଶାରେ କମ୍ପାନୀ ଗୁଡ଼ାକ କରୁଛନ୍ତି ବୋଲି ଆପଣଙ୍କର ବିଶ୍ୱାସ?
ଓଡ଼ିଶାର ଅନେକ କମ୍ପାନୀ ଏଇଟାକୁ କରୁଛନ୍ତି, ବଡ଼ ବଡ଼ କମ୍ପାନୀ ତ ମୁଁ ଦେଖୁଛି କରୁଛନ୍ତି। ଯେଉଁ କମ୍ପାନୀମାନଙ୍କର କିଛିଟା ରିଜର୍ଭେସନ୍ ଥିଲା, ଧୀରେ ଧୀରେ ସେଇଟା ମଧ୍ୟ ତା ଇଏ ହେବାକୁ ଯାଉଛି। ତା ସହିତ CSR ସହିତ ବର୍ତ୍ତମାନ ମାଇନିଂ କମ୍ପାନୀ ମାନଙ୍କର ଆପଣ ଜାଣିଛନ୍ତି ଯେ ଗୋଟେ DMF ଆସିଛି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଯେଉଁଥିରେ କି ଅନେକ ମାଇନିଂ ଏରିଆରେ ହଁ ହଜାର ହଜାର କୋଟି ଟଙ୍କା ଅଛି।
ମିନେରାଲ ଫଣ୍ଡ, ହଁ, ପାଖାପାଖି ହଜାର ହଜାର କୋଟି ଟଙ୍କା ସେଥିରେ ବର୍ତ୍ତମାନ ଗଚ୍ଛିତ ହେଇକି ଅଛି ସରକାରଙ୍କ ପାଖରେ।
ତେଣୁ ତା ଦେହରେ ବି ଲୋକମାନଙ୍କର ମଧ୍ୟ ମାଇନିଂ ଏରିଆର ଲୋକମାନଙ୍କର ମଧ୍ୟ କଲ୍ୟାଣକାରୀ ଯୋଜନା ମଧ୍ୟ କରାଯାଇପାରେ।
ଉନ୍ନତି
ତେଣୁ ଆମେ ଆଶା କରୁଛୁ ଯେ ଯେତେ ୟା ଉପରେ ଚର୍ଚ୍ଚା ହେବ, ଆପଣ ଯେମିତି ଚର୍ଚ୍ଚା କରୁଛନ୍ତି, ଯେମିତି ଦର୍ଶକମାନେ ଦେଖୁଛନ୍ତି, ତେଣୁ ୟା ବିଷୟରେ ବିଶେଷ ଚେତନା ଆସିବ। ଆଉ ସେଇଟା ହିଁ ସବୁଠୁ ବଡ଼ ଜିନିଷ ଯେଉଁଟାକି CSRକୁ ଇମ୍ପ୍ଲିମେଣ୍ଟେସନ୍ କରିପାରିବ।
ନା, ଆପଣଙ୍କର ନାଲକୋର ବିରାଟ ସମ୍ପ୍ରସାରଣ କରିବାକୁ ଯାଉଛନ୍ତି। ଏ ସମ୍ପ୍ରସାରଣରେ ଓଡ଼ିଶାର କ'ଣ ଲାଭ ହେବ, ଯୁବପିଢ଼ିମାନେ କିଭଳି ଭାବରେ ଏଥିରେ ଲାଭବାନ ହେବେ ଏବଂ କେତେ ପ୍ରାୟ ଖର୍ଚ୍ଚ, ପାଖାପାଖି 10,000ରୁ 20,000 କୋଟି ଟଙ୍କା ଖର୍ଚ୍ଚ କରିବାର ଯୋଜନା ରହୁଛି, ତ ଓଡ଼ିଶାରେ ଏସବୁ ଖର୍ଚ୍ଚ ହେବ କି?
ନିଶ୍ଚିତ ଭାବରେ ଆମର ସମସ୍ତ ସମ୍ପ୍ରସାରଣ ଶତକଡ଼ା 90 ଭାଗ, 95 ଭାଗ କହିଲେ ଅତ୍ୟୁକ୍ତି ହେବନି, ସମ୍ପ୍ରସାରଣ ଓଡ଼ିଶାରେ ହିଁ ହେଉଛି। ଆଉ ଇଏ ସମ୍ପ୍ରସାରଣ ଆମର ମାନେ ଯେଉଁ ବର୍ତ୍ତମାନ ଇମିଡ଼ିଏଟ୍ ଯେଉଁ ସମ୍ପ୍ରସାରଣ ଯେଉଁ ଆରମ୍ଭ ହୋଇଛି, ସେଇଟା ହେଉଛି ଦାମନଯୋଡ଼ିର ରିଫାଇନାରୀ, ଯେଉଁଟାର କି କଷ୍ଟ ହେଉଛି 5600 କୋଟି ଟଙ୍କା। ତା ସହିତ ଆମମାନେ କୋଲ୍ ବ୍ଲକଟା ବର୍ତ୍ତମାନ ସେଇଟାର ମଧ୍ୟ ଓପନିଂ କରାଯାଉଛି, ସେଇଟା 600 କୋଟି ଟଙ୍କା। ସବୁ ମିଶାଇଲେ ଯେଉଁ ସବୁ ଏକ୍ସପାନ୍ସନ୍ ବର୍ତ୍ତମାନ ହେଉଛି, ଆରାଉଣ୍ଡ 10,000 କୋଟି ଟଙ୍କାର ଏକ୍ସପାନ୍ସନ୍ ବର୍ତ୍ତମାନ ଇମ୍ପ୍ଲିମେଣ୍ଟେସନ୍ ଚାଲିଛି। ଆଉ 15,000 କୋଟି ଟଙ୍କାର ଏକ୍ସପାନ୍ସନ୍ ବର୍ତ୍ତମାନ ନାହିଁ, ଓଡ଼ିଶାରେ ଅଛି, ସେଗୁଡ଼ା ସବୁ ପାଇପ୍ ଲାଇନ୍ରେ ଅଛି।
ବାହାରେ ଯେଉଁଟା ଖର୍ଚ୍ଚ କରିବେ
ଗୋଟିଏ ପ୍ରୋଜେକ୍ଟ ବାହାରେ ହେଉଛି, ଯେଉଁଟାକି ହେଉଛି ଆମର ଗୁଜୁରାଟରେ କଷ୍ଟିକ୍ ସୋଡ଼ା ପ୍ରୋଜେକ୍ଟ, କାରଣ ସେଇଟା ଜେନେରାଲି ସମୁଦ୍ର କୂଳ ପାଖରେ ହେଲେ।
କଷ୍ଟିକ୍ କାମାକ୍ଷାନଗରରେ ଗୋଟେ ଯେଉଁଟା ହେବାର ଥିଲା,
କାମାକ୍ଷାନଗରରେ ଆମର ବସିବାକୁ ଯାଉଛି କ୍ଲଷ୍ଟର ଅଫ୍ ଇଣ୍ଡଷ୍ଟ୍ରିଜ୍, ମାନେ ଯେଉଁଥିରେ କି wheel plant, foil plant, ଫ୍ଲାଟ୍ର ମୂଲ୍ୟର ଭାଲ୍ୟୁ ଆଡ଼େଡ଼ ପ୍ରଡ଼କ୍ଟ ହେବାକୁ ଯାଉଛି।
ମାନେ ମୂଲ୍ୟଯୁକ୍ତ ହେବ ଏଇଟା, ଭ୍ୟାଲ୍ୟୁ ଆଡେଡ୍ ପ୍ରଡକ୍ଟ ହେବ।
ଅଲରେଡ଼ି ଆମର ସରକାର ମଧ୍ୟ ତା ପାଇଁ ଜମି ଆଇଡେଣ୍ଟିଫିକେସନ୍ କରିବାରେ ଆମକୁ ସାହାଯ୍ୟ କରୁଛନ୍ତି। ତେଣୁ ଆମେ ବହୁତ ଶୀଘ୍ର ସେଠି କ୍ଲଷ୍ଟର ଅଫ୍ ଇଣ୍ଡଷ୍ଟ୍ରି କରିବୁ। ତା ସହିତ ବ୍ରାଉନ୍ ଫିଲ୍ଡ ଏକ୍ସପାନ୍ସନ୍ ଆମେ କରୁଛୁ, ଗୋଟେ ସ୍ମେଲ୍ଟର ଆଉ ପାୱାର ପ୍ଲାଣ୍ଟ ଆମର ଯେଉଁ ଅନୁଗୁଳ ବର୍ତ୍ତମାନ ଯେଉଁ ୟୁନିଟ୍ ଅଛି ସେଇଠି ବସାଉଛୁ, ଯେଉଁଟାକି 19,000 କୋଟି ଟଙ୍କାର ସେ ପ୍ରକଳ୍ପ ହେବ। ଆଉ ଏଇସବୁ ପ୍ରକଳ୍ପ ଆସିଗଲେ ବର୍ତ୍ତମାନ ଦେଖନ୍ତୁ ଆଲୁମିନିୟମ ପାର୍କ ଯେଉଁ ଅଛି, ଅନୁଗୁଳ ଆଲୁମିନିୟମ ପାର୍କ, ସେଥିରେ ଯେଉଁ ସବୁ ଛୋଟ ଛୋଟ ଯେଉଁ ୟୁନିଟ୍ ଗୁଡ଼ା ବସିବା ପାଇଁ ତାର ଟୋଟାଲ ଡିମାଣ୍ଡ ଆସିଗଲାଣି 5 ଲକ୍ଷରୁ 6 ଲକ୍ଷ ଟନ୍ ଆଲୁମିନିୟମ।
ଆଉ ଆମର ବର୍ତ୍ତମାନର ପ୍ରଡକ୍ସନ୍ କାପାସିଟି ହେଲା 4.6 ଲାଖ ଟନ୍। ତେଣୁ ଆମର ଯେତିକି ଅନୁଗୁଳ ପାର୍କରେ ଆଲୁମିନିୟମ ଦରକାର, ସେ ଆମ ପାଖରେ ନାହିଁ।
ଯାହା ସବୁ
ତେଣୁ ଆମକୁ ଶୀଘ୍ର, ଅତି ଶୀଘ୍ର ଆମକୁ ଯେଉଁ ନୂଆ ସ୍ମେଲ୍ଟରଟାକୁ ଆଣିବୁ, ସେଥିପାଇଁ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରିକ୍ୱେଷ୍ଟ କରିଥିଲୁ। ସେମାନେ ମଧ୍ୟ ବହୁତ ଶୀଘ୍ର ମଧ୍ୟ ସେ ଲ୍ୟାଣ୍ଡ ମଧ୍ୟ ଆଲଟମେଣ୍ଟ ଆମକୁ କରିଛନ୍ତି। ତେଣୁ ଏଇ ଯେଉଁ ସ୍ମେଲ୍ଟରରେ 6 ଲକ୍ଷ ଟନ୍ ପ୍ରଡକ୍ସନ୍ ହେବ। ସୋ ଏ ପ୍ରଡକ୍ସନ୍ଟା ହେଲେ ଏଇଟା ସମ୍ପୂର୍ଣ୍ଣ ଭାବରେ ଆମେ ଆଲୁମିନିୟମ ପାର୍କରେ ଲଗେଇବୁ, କାରଣ ଆପଣ ଜାଣନ୍ତି ଯେ ନାଲକୋ ଗୋଟେ ବ୍ୟବସାୟିକ ସଂସ୍ଥା। ନାଲକୋର ମଧ୍ୟ କଷ୍ଟମର ଥ୍ରୁ ଆଉଟ୍ ଇଣ୍ଡିଆ ଅଛନ୍ତି, ଯେଉଁମାନେ ତାଙ୍କର ପ୍ଲାଣ୍ଟ ଲଗେଇଛନ୍ତି ନାଲକୋର ପ୍ରଡକ୍ସନ୍ ଉପରେ ନିର୍ଭର କରି। ତେଣୁ ଅନ୍ୟ ଯେଉଁ ପ୍ରଡକ୍ସନ୍ଟା ରହିଲା, ସେମାନେ ସେମାନଙ୍କ ଭିତରେ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ତେଣୁ ବର୍ତ୍ତମାନ ଏଇ ଯେଉଁ ଏକ୍ସପାନ୍ସନ୍ ହେଉଛି, ଏଇଟା ଅତ୍ୟନ୍ତ ଆବଶ୍ୟକ ଅଛି। ଯେଉଁ ଛୋଟ ଛୋଟ MSME industry ଆଣିବା ପାଇଁ ହେଲେ ଆମକୁ ଏକ୍ସପାନ୍ସନ୍ କରିବାକୁ ପଡ଼ିବ।
2018 ଚାଲିଗଲା ଏବଂ 2018ରେ ଏ ସମ୍ପ୍ରସାରଣ ଯୋଜନା ଆରମ୍ଭ ହୋଇଛି। 2019ରେ କିଛିଟା ବାଟ ନିଶ୍ଚିତ ଭାବେ ଆଗେଇବେ। ଏବଂ ଆପଣଙ୍କର କ'ଣ ଏ ଯେଉଁ ନୂଆ ବର୍ଷରେ ଆପଣଙ୍କର ଯେଉଁ କର୍ମଚାରୀ, ଆମର ଯେଉଁ ଦେଖଣାହାରୀ ଏବଂ ଏମାନଙ୍କ ପାଇଁକା କ'ଣ ଆପଣଙ୍କର ମେସେଜ ରହୁଛି?
ଦେଖନ୍ତୁ, ଆମର ଯେଉଁ ସମସ୍ତ ଦର୍ଶକ ତଥା ସମସ୍ତ ଯେଉଁ ଉପଭୋକ୍ତାମାନେ ଯେଉଁମାନେ ଦେଖୁଥିବେ କାର୍ଯ୍ୟକ୍ରମ, କିମ୍ବା ଓଡ଼ିଶାର ବାସୀମାନେ କିମ୍ବା ଭାରତର ବାସୀମାନେ ଯେଉଁମାନେ ମଧ୍ୟ ଦେଖୁଥିବେ, ସେମାନଙ୍କୁ ଖାଲି ମୋର ଏତିକି କହିବାର ଅଛି ଯେ ଏଇ ଯେଉଁ ନୂଆ ବର୍ଷରେ ଆମେ ଚେଷ୍ଟା କରୁଛୁ ଯେ ନାଲକୋର ଯେଉଁ କୋଇଲା ବ୍ଲକ୍ ଯେଉଁ ଅଛି, ଉତ୍କଳ ଡି ବ୍ଲକ୍, ସେଇଟାକୁ ଆମେ ସେଇଟାରୁ କୋଇଲା ଉତ୍ତୋଳନ କରିବା ପାଇଁ ଆମେମାନେ ନିଶ୍ଚିତ ଭାବରେ କରିବୁ ସେଇଟାକୁ। ସେଇଟା ଗୋଟେ କାମ। ତଥା ନାଲକୋ ୱେୟାର ରଡ଼୍ ମିଲ୍ଟାକୁ ଆମେ ଲଗେଇବୁ, ଆଉ ଆଲୁମିନିୟମ ପାର୍କର ଆରମ୍ଭ ଆମେ ନିଶ୍ଚିତ ଭାବରେ ଏଇଟା କରିବୁ। ଆଉ ନାଲକୋର ଯେଉଁ ବର୍ତ୍ତମାନ ଯେଉଁ ପ୍ରଫିଟ୍ ହେଉଛି, ଆଶା କରୁଛି ଯେ କୋଇଲା ବ୍ଲକର ଓପନିଂ ହେଲା ପରେ, ଯେଉଁଟାକି ବର୍ତ୍ତମାନ ଆମେ ବାହାର ଇ ଅକ୍ସନରେ 2 ମିଲିୟନ ଟନ୍ କୋଇଲା ଆମେ କିଣୁଛୁ, ଆଉ ଗୋଟେ ଗୋଟେ ଟନ୍ ଇ ଅକ୍ସନରେ ଆମକୁ 2800 ଟଙ୍କାରୁ ଅଧିକା ଦେବାକୁ ପଡ଼ୁଛି। ତେଣୁ ଆମେ ଯଦି ଆମର କୋଲ୍ ବ୍ଲକ୍ ଓପନ୍ କଲୁ, ଆମକୁ 2 ମିଲିୟନ ଟନ୍ କୋଲ୍ ତା ଦେହରୁ ମିଳିବ। ତେଣୁ ଆମର ନିଶ୍ଚିତ ଭାବରେ 500 କୋଟି ଟଙ୍କା ନିଶ୍ଚିତ ଭାବରେ ସେଭିଂ ହେବ। ତେଣୁ ନାଲକୋର ଯେଉଁ ପ୍ରଫିଟେବିଲିଟି ବହୁତ ବଢ଼ିଯିବ କୋଇଲା ବ୍ଲକ୍ ଓପନ୍ କରିବା ପରେ। ତା ସହିତ ମଧ୍ୟ ଆମେ ବର୍ତ୍ତମାନ ଫୋକସ୍ କରିଛୁ ଯେ ଖାଲି ନାଲକୋ ଓଡ଼ିଶାର ଶିଳ୍ପ ଶକ୍ତିର ଗୋଟେ ଉତ୍କର୍ଷତା ଭାବରେ ନାହିଁ, ଓଡ଼ିଶାର କଳା ଓ ସଂସ୍କୃତିର ଉତ୍କର୍ଷତାରେ ମଧ୍ୟ ନାଲକୋ ତାର ସହଯୋଗ କରିବ। ତେଣୁ ଆମେ ଗୋଟେ ବର୍ତ୍ତମାନ MOU system କରିଛୁ, ଯେଉଁ ଓଡ଼ିଶାର ଯେଉଁ ସବୁ ପ୍ରମୁଖ କଳା ଓ ସଂସ୍କୃତିର ସଂସ୍ଥାନ ଅଛନ୍ତି, ସେମାନେ ଯେମିତି ଏ କଳା ଓ ସଂସ୍କୃତିକୁ ଆହୁରି ଆଗକୁ ବଢ଼େଇବେ, ସେଥିପାଇଁ ସେ MOU signing ଆରମ୍ଭ ହୋଇଯାଇଛି ବର୍ତ୍ତମାନ। ତା ସହିତ ଆମେମାନେ ଗୋଟେ ବର୍ତ୍ତମାନ ସ୍କିମ୍ କରିଛୁ, ଯେଉଁଟାକି ଆମେ କହୁଛୁ ନାଲକୋର ଅଲିଅଳି ଝିଅ ସ୍କିମ୍, ଯେଉଁଥିରେ କି ଯେଉଁ ଗରିବ ଛାତ୍ରୀମାନେ ଯେଉଁମାନେ, ସେମାନଙ୍କୁ ଆମେ ସ୍କୁଲ ସମୟରୁ ନାଲକୋ ତାଙ୍କୁ ଆଡପ୍ଟ କରିବ ନା ସ୍କୁଲ, କଲେଜ ଆଉ ପ୍ରଫେସନାଲ ଏଜୁକେସନ୍, ଡାକ୍ତର, ଇଞ୍ଜିନିୟର ଯାହା ବି ସେମାନେ ହେବା ପାଇଁ ଚାହିଁବେ, ସେଥିପାଇଁ ନାଲକୋ ତାଙ୍କୁ ସହାୟତା କରିବ। ଆଉ ଏଇ ବର୍ଷ 2019ରେ ଆମେ ଆଉ ଗୋଟେ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଛୁ ଯେ CSR ତ ବର୍ତ୍ତମାନ ନାଲକୋ କରୁଛି, ଆମର ଅନେକ ଏମ୍ପ୍ଲୟିଜ୍ର ୟୁନିୟନ୍ ଆସୋସିଏସନ୍ ମାନେ ମଧ୍ୟ ଆମକୁ ଅନୁରୋଧ କରିଛନ୍ତି ଯେ ଆମେମାନେ CSRରେ ଭାଗିଦାର ହେବା ପାଇଁ ଚାହୁଁଛୁ। ତେଣୁ ଆମେ CSRରୁ ESRକୁ ବର୍ତ୍ତମାନ ମୁଭ୍ କରୁଛୁ 2019ରେ, ଯେଉଁଟାକି ଏମ୍ପ୍ଲୟିଜ୍ ସୋସିଆଲ ରେସ୍ପନ୍ସିବିଲିଟି। ତା ଦେହରେ ଗୋଟିଏ ଏମ୍ପ୍ଲୟି ଗୋଟିଏ ତାର ଯେଉଁ ଚଏସ୍ ଅନୁସାରେ ତାର ଆମେ କିଛିଟା ସ୍କୁଲକୁ ଆଇଡେଣ୍ଟିଫାଏଡ଼୍ କରିବୁ, ତା ଦେହରୁ ସେ କୌଣସି ଗୋଟେ ଗରିବ ଛାତ୍ରୀକି ସେ ତାର ନାଁକୁ ଆଇଡେଣ୍ଟିଫାଇ କରିବ, ସେଥିପାଇଁ ସିଏ 3000 ଟଙ୍କା ଦେବ ବର୍ଷକୁ, ଆଉ ଯେଉଁଟାକି ତାର ସାଲେରୀରୁ ଡିଡକ୍ସନ୍ ହେବ, ଆଉ ନାଲକୋ ତାର ମ୍ୟାଚିଂ ଗ୍ରାଣ୍ଟ ଦେବ, 3000 ଟଙ୍କା ଦେବ।
ତା ତ ଓଡ଼ିଶାର ଉନ୍ନତି ପାଇଁକା ଆପଣ ବଦ୍ଧପରିକର ଏବଂ ନିଶ୍ଚିତ ଭାବରେ ନାଲକୋ ମଧ୍ୟ ସେଥିପାଇଁକା ଆଗକୁ ବହୁତ କିଛି ପଦକ୍ଷେପ ନେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ। ନୂତନ ବର୍ଷର ଅଭିନନ୍ଦନ ସହିତ କାର୍ଯ୍ୟକ୍ରମ ମୁଁ ଏଇଠି ରଖୁଛି।
ନମସ୍କାର।
ନାଲକୋ ଓଡ଼ିଶାର ଉନ୍ନତି ପାଇଁକା ବହୁତ କିଛି ପଦକ୍ଷେପ ନେଇଛି ଏବଂ ଆଗକୁ ନେବାକୁ ଯାଉଛି। ଆଲୁମିନିୟମ ଶିଳ୍ପ ନିଶ୍ଚିତ ଭାବରେ ଓଡ଼ିଶାରେ ବହୁତ କିଛି ପରିବର୍ତ୍ତନ ଆଣିପାରିବ ଏବଂ ଯଦି ଓଡ଼ିଶା ଭାରତବର୍ଷରେ ଆଲୁମିନିୟମ ରାଜଧାନୀ ଆଗକୁ ହୁଏ, ତାହେଲେ ହୁଏତ ଆମର ଓଡ଼ିଶା ଆଉ ପଛୁଆ ରାଜ୍ୟ ବୋଲି କିଏ କହିବେନି, ସେ ବି ମହାରାଷ୍ଟ୍ର, ଗୁଜୁରାଟ ଭଳି ଏକ ଆଗୁଆ ରାଜ୍ୟ ହେଇ ବାହାରିବ। ବହୁତ ବହୁତ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମ ଦେଖିଥିବା ଯୋଗୁଁ। ନମସ୍କାର।